ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ। ଆମେ ଓଡ଼ିଶା ଇତିହାସର ସୂର୍ଯ୍ୟବଂଶ ଶାସନ ପରେ ସ୍ୱାଧୀନ ଓଡ଼ିଶାର କିପରି ଅବକ୍ଷୟ ହେଇଥିଲା ବା ଶେଷ ସ୍ୱାଧୀନ ନରପତି ଆମର ଯେଉଁ ମୁକୁନ୍ଦଦେବ ଥିଲେ, ତାଙ୍କ ବିଷୟରେ ଆଜି ପଢ଼ିବା। ଆମ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦଦେବ ଥିଲେ। ଗଜପତି ପ୍ରତାପରୁଦ୍ର ଦେବଙ୍କର ପରବର୍ତ୍ତୀ ଓଡ଼ିଶା ଇତିହାସ ସୂର୍ଯ୍ୟବଂଶର ଶେଷ ରାଜା ଯିଏକି ଥିଲେ ପ୍ରତାପରୁଦ୍ର ଦେବ, ତାଙ୍କ ପରବର୍ତ୍ତୀ ଓଡ଼ିଶାର ଇତିହାସର ଧାରା ବିଶ୍ୱାସଘାତକତା, ପ୍ରତାରଣା ଓ ହିଂସାର କାଳିମାରେ କଳୁଷିତ। ସୂର୍ଯ୍ୟବଂଶୀ ସିଂହାସନର ପ୍ରକୃତ ଦାୟାଦ ତାଙ୍କ ଜ୍ୟେଷ୍ଠ ପୁତ୍ର ବୀରଭଦ୍ର ଦେବ ଥିଲେ ଏବଂ ପ୍ରତାପରୁଦ୍ର ଦେବଙ୍କର ପୁତ୍ର ବୀରଭଦ୍ର ବହୁ ଆଗରୁ ପ୍ରାଣତ୍ୟାଗ କରିଦେଇଥିଲେ। ମାଦଳା ପାଞ୍ଜିରେ ବର୍ଣ୍ଣନା ଅନୁସାରେ ପ୍ରତାପରୁଦ୍ର ଦେବଙ୍କର ଅନ୍ୟ ଦୁଇ ପୁତ୍ର କାଳୁଆ ଦେବ 17 ମାସ ପାଇଁ ଏବଂ କଖାରୁଆ ଦେବ 3 ମାସ ପାଇଁ ରାଜତ୍ୱ କରନ୍ତି। ନାଁ ଗୁଡ଼ିକ ତାଙ୍କର ଅବାଗିଆ ନାଁ। ପ୍ରକୃତରେ ସେମାନଙ୍କ ନାମ ରାମଚନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବ ଥିଲା ବୋଲି ଐତିହାସିକଙ୍କ ଧାରଣା। ଅତ୍ୟନ୍ତ ପରିତାପର ବିଷୟ ଯେ ଉଭୟ ସୂର୍ଯ୍ୟବଂଶୀ ଉତ୍ତରାଧିକାରୀ ଦ୍ୱୟଙ୍କ ନିଧନ ଘଟେ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧରଙ୍କର କୂଟଚକ୍ରାନ୍ତ ଦ୍ୱାରା। ତାଙ୍କର ମନ୍ତ୍ରୀ ଥିଲେ ଗୋବିନ୍ଦ ବିଦ୍ୟାଧର, ଯିଏକି ସିଂହାସନ ଆରୋହଣ ପାଇଁ ସେମାନଙ୍କୁ ଚକ୍ରାନ୍ତ କରି ତାଙ୍କର ମୃତ୍ୟୁ ଘଟାଇଥିଲେ। ସିଂହାସନ ଆରୋହଣ ପରେ ଗୋବିନ୍ଦ ବିଦ୍ୟାଧର ସୁବର୍ଣ୍ଣ କେଶରୀ ଉପାଧିରେ ଭୂଷିତ ହୁଅନ୍ତି। ଧୂର୍ତ୍ତ, କୁଚକ୍ରୀ, ହୀନ ଚକ୍ରାନ୍ତକାରୀ, ପ୍ରଭାବଶାଳୀ ଗୋବିନ୍ଦ ବିଦ୍ୟାଧର ବଳପୂର୍ବକ ସିଂହାସନରେ ଆସୀନ ହୁଅନ୍ତି। ଆରମ୍ଭ ହୁଏ ସ୍ୱାଧୀନ ଓଡ଼ିଶାର ଅବକ୍ଷୟର ଧାରା। ଏହାପରେ ଓଡ଼ିଶାର ଅବକ୍ଷୟ ହୋଇଗଲା। ଏହି ସମୟରେ ଇତିହାସ ପାଇଁ ଐତିହାସିକମାନେ ମୁଖ୍ୟତଃ ମାଦଳା ପାଞ୍ଜିରେ ବର୍ଣ୍ଣନା ଉପରେ ନିର୍ଭର କରନ୍ତି। ଗୋବିନ୍ଦ ବିଦ୍ୟାଧରଙ୍କ ସମକାଳୀନ କିଛି ଅନୁଶାସନରୁ ମଧ୍ୟ ତଥ୍ୟ ଆହରଣ କରାଯାଏ। ଏହାଛଡ଼ା ମୁସଲମାନଙ୍କ ଐତିହାସିକ ବିବରଣୀ, ଅବୁଲ ଫଜଲଙ୍କର ଆକବରନାମା, ବଙ୍ଗଳାର ସମକାଳୀନ ବୈଷ୍ଣବ ସାହିତ୍ୟ ଓ ଚାଲୁକ୍ୟବଂଶୀ ମୁକୁନ୍ଦ ଦେବଙ୍କର ଅନୁଶାସନ ମଧ୍ୟ ବେଶ ତଥ୍ୟପ୍ରଦ। ଫାଷ୍ଟ ଆମର ରାଜା ହେଲେ ଗୋବିନ୍ଦ ବିଦ୍ୟାଧର, ଯିଏକି 1542ରୁ 1549 ପର୍ଯ୍ୟନ୍ତ ରାଜା ହେଇଥିଲେ। ତାହାପରେ ଚକ୍ର ପ୍ରତାପ ଦେବ ରାଜା ହେଇଥିଲେ 1549ରୁ 1557 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ନରସିଂହ ଜେନା ତାପରେ ରାଜା ହେଲେ, ଯିଏକି 1557ରୁ 58 ପର୍ଯ୍ୟନ୍ତ। ରଘୁରାମ ଜେନା ଛୋଟରାୟ 1558ରୁ 60 ପର୍ଯ୍ୟନ୍ତ ରାଜା ହେଲେ। ଫାଷ୍ଟ ଆମେ ଗୋବିନ୍ଦ ବିଦ୍ୟାଧରଙ୍କ ବିଷୟରେ ପଢ଼ିବା, ଯିଏକି ଶେଷ ରାଜା ପ୍ରତାପରୁଦ୍ର ଦେବଙ୍କର ସେନାପତି ଥିଲେ। ଗୋବିନ୍ଦ ବିଦ୍ୟାଧରଙ୍କ ଜୀବନର ଆଦ୍ୟ ପର୍ଯ୍ୟାୟ ଉପରେ ଐତିହାସିକ ତଥ୍ୟ ଉପଲବ୍ଧ ନୁହେଁ। 1511 ଖ୍ରୀଷ୍ଟାବ୍ଦରେ ଜଣେ ବିଶ୍ୱାସଘାତକ ରୂପେ ତାଙ୍କର ପ୍ରଥମ ଉଲ୍ଲେଖ ମିଳେ ଇତିହାସ ପୃଷ୍ଠାରୁ। ସେ ସମୟରେ ଗଜପତି ପ୍ରତାପରୁଦ୍ର ବଙ୍ଗଦେଶର ମନ୍ଦାରଣ ଦୁର୍ଗ ଅବରୋଧ କରିଥିଲେ। ସେନାପତି ଗୋବିନ୍ଦ ବିଦ୍ୟାଧରଙ୍କ ପ୍ରତାରଣା ପୂର୍ବକ ପରାମର୍ଶରୁ ଅବରୋଧ ଉଠାଇ ଗଡ଼ ଭିତରେ ଥିବା ସୁଲତାନ ହୁସେନ ଶାହାଙ୍କୁ ମୁକ୍ତିର ମାର୍ଗକୁ ସେ ପ୍ରଶସ୍ତ କରନ୍ତି ଗଜପତି। ପରବର୍ତ୍ତୀ ସମୟରେ ପ୍ରତାପରୁଦ୍ରଙ୍କର ପୁତ୍ରମାନଙ୍କର ନିଧନ ଘଟାଇ ସବୁ ନୈତିକତାକୁ ଜଳାଞ୍ଜଳି ଦେଇ ଗଜପତି ସିଂହାସନକୁ ଅକ୍ତିଆର କରିନିଅନ୍ତି ଉଚ୍ଚଭିଳାଷୀ ଗୋବିନ୍ଦ ବିଦ୍ୟାଧର। ତାଙ୍କ ରାଜତ୍ୱକୁ କିଛି ଐତିହାସିକ ଭୋଇ ରାଜତ୍ୱ ଭାବେ ଗ୍ରହଣ କରନ୍ତି, କାରଣ ଭୋଇ ମୂଳ ବା ଭୂଇଁ ମୂଳ ମାନେ ଥିଲେ ଗୁମାସ୍ତା ବା ଗ୍ରାମର ସାଧାରଣ ହିସାବ ରକ୍ଷକ। ଅର୍ଥାତ୍ ଗ୍ରାମ ଶାସନ ଭାରପ୍ରାପ୍ତ ରାଜକର୍ମଚାରୀଙ୍କର ଉପାଧି ଥିଲା ଭୋଇ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ଭୋଇମାନେ ଲେଖନକାରୀ ଶ୍ରେଣୀ ଅନ୍ତର୍ଭୁକ୍ତ, ଯେଉଁମାନେ କି ପରବର୍ତ୍ତୀ ସମୟରେ କରଣ ଭାବେ ପରିଚିତ ହୁଅନ୍ତି। ପ୍ରତାପରୁଦ୍ରଙ୍କ ଶାସନ କାଳରେ ଗୋବିନ୍ଦ ବିଦ୍ୟାଧର ଥିଲେ ଅତ୍ୟନ୍ତ ପ୍ରଭାବଶାଳୀ ରାଜ୍ୟ କର୍ମଚାରୀ, ଜଣେ ସେନାପତି ଓ ମନ୍ତ୍ରୀ। ବହୁଦିନ ଅବସ୍ଥାପିତ ଥିଲେ କଟକ ଦୁର୍ଗର ଦାୟିତ୍ୱରେ। ପ୍ରତାପରୁଦ୍ରଙ୍କ ସମୟରେ ଗୋବିନ୍ଦ ବିଦ୍ୟାଧର ସେ କଟକ ଦୁର୍ଗର ଦାୟିତ୍ୱରେ ଥିଲେ। ବଙ୍ଗ ଆକ୍ରମଣ ବେଳେ ଶତ୍ରୁଙ୍କ ସହିତ ହାତ ମିଳାଇ ବିଶ୍ୱାସଘାତକତା ମଧ୍ୟ କରିଛନ୍ତି। ପୁଣି ଚତୁରତାର ସହିତ ନିଜକୁ ପୁନରଧିଷ୍ଠିତ କରି ରାଜପଦ ହାସଲ କରିଛନ୍ତି ପରବର୍ତ୍ତୀ ସମୟରେ। ସୀମାଞ୍ଚଳମର ନରସିଂହ ମନ୍ଦିରର 6ଟି ଅଭିଲେଖ ଏବଂ ଜଗନ୍ନାଥ ମନ୍ଦିରର ଗୋଟିଏ ଅଭିଲେଖରୁ ସୂଚିତ ହୁଏ ଯେ ଗଜପତି ରାଜାଙ୍କ ପରି ମାନଗୋବିନ୍ଦ, ବୀରଶ୍ରୀ ଗଜପତି, ଗୌଡ଼, କର୍ଣ୍ଣାଟ କଳବର୍ଗେଶ୍ୱର, ସୁବର୍ଣ୍ଣକେଶରୀ ଏସବୁ ମର୍ଯ୍ୟାଦା ସୂଚକ ପଦବୀ ଗୋବିନ୍ଦ ବିଦ୍ୟାଧର ବ୍ୟବହାର କରୁଥିଲେ। ସୀମାଞ୍ଚଳମର ଅଭିଲେଖ ଗୁଡ଼ିକ ଓଡ଼ିଆରେ ଲିଖିତ, ଯେଉଁଥିରେ କି ଘରୋଇ ନେଣଦେଣର ଉଲ୍ଲେଖ ରହିଛି। ଜଗନ୍ନାଥଙ୍କ ମନ୍ଦିର ଅଭିଲେଖରେ ଗୋବିନ୍ଦ ବିଦ୍ୟାଧର ଅଧୀନସ୍ଥ ସାମନ୍ତ ରାଜାଙ୍କୁ ଚେତେଇ ଦେଇଛନ୍ତି ଯେ କେହି ଯଦି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ତାହା ଜଗନ୍ନାଥଙ୍କର ଅବମାନନା ପାପ ସାଥିରେ ବ୍ରହ୍ମହତ୍ୟା ପାପ ସହିତ ସମାନ ହେବ। ମାଦଳା ପାଞ୍ଜିରୁ ବର୍ଣ୍ଣନାରୁ ଜଣାଯାଏ ଯେ ସୁଲତାନ କୁଲି କୁତୁବ ଶାହାଙ୍କ କବଳରୁ କୃଷ୍ଣା ଗୋଦାବରୀ ଦୋଆବ ଅଞ୍ଚଳ ଉଦ୍ଧାର ପାଇଁ ସେ ଆରମ୍ଭ କରନ୍ତି ଗୋଲକୁଣ୍ଡ ଅଭିଯାନ। ରାଜଧାନୀର ଦାୟିତ୍ୱ ନ୍ୟସ୍ତ ହୁଏ ସୁଦକ୍ଷ ସେନାପତି ମୁକୁନ୍ଦ ହରିଚନ୍ଦନଙ୍କ ଉପରେ। ରାଜା ଗୋବିନ୍ଦ ବିଦ୍ୟାଧରଙ୍କ ଅନୁପସ୍ଥିତିର ସୁଯୋଗ ନେଇ ତାଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରନ୍ତି ରଘୁବଂଶ ଛୋଟରାୟ ଏବଂ ବାଲ୍ମୀକି ଶ୍ରୀଚନ୍ଦନ। ରାଜଧାନୀରେ ଏପରି ପରିସ୍ଥିତି ଶୁଣିବା ପରେ ଦ୍ରୁତ ଓଡ଼ିଶା ପରିବର୍ତ୍ତନ କରନ୍ତି ଗୋବିନ୍ଦ ବିଦ୍ୟାଧର। ଦାକ୍ଷିଣାତ୍ୟର ଭାର ଅର୍ପଣ କରନ୍ତି ସୁଦକ୍ଷ ମନ୍ତ୍ରୀ ତଥା ପ୍ରଶାସକ ଜନାର୍ଦ୍ଦନ ବିଦ୍ୟାଧରଙ୍କ ହାତରେ, ଯିଏକି ଦନେଇ ବିଦ୍ୟାଧର ନାଁରେ ଲୋକମୁଖରେ ମଧ୍ୟ ବେଶ ପରିଚିତ। ତାଙ୍କ ପରେ ରଘୁଭଞ୍ଜ ଏବଂ ବାଲ୍ମୀକିଙ୍କ ମିଳିତ ସୈନ୍ୟବାହିନୀକୁ ପରାସ୍ତ କରି ସେମାନଙ୍କୁ ବଙ୍ଗଳାର ସୀମା ପର୍ଯ୍ୟନ୍ତ ପଶ୍ଚାତ ଧାବନ କରନ୍ତି ଗୋବିନ୍ଦ ବିଦ୍ୟାଧର। ଶତ୍ରୁମୁକ୍ତ ହୋଇ ପ୍ରତ୍ୟାବର୍ତ୍ତନ କରୁଥିଲା ବେଳେ ଯାଜପୁରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଗୋବିନ୍ଦ ବିଦ୍ୟାଧର 1549 ଖ୍ରୀଷ୍ଟାବ୍ଦରେ। ସ୍ଥାନଟି ଥିଲା ବୈତରଣୀ କୂଳସ୍ଥିତ ଦଶାଶ୍ୱମେଧ ଘାଟ। ସେଇଠାରେ ଗୋବିନ୍ଦ ବିଦ୍ୟାଧର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାପରେ ଚକ୍ରପ୍ରତାପ ଦେବ ରାଜା ହେଲେ। ଚକ୍ରପ୍ରତାପ ଦେବ ଥିଲେ ଗୋବିନ୍ଦ ବିଦ୍ୟାଧରଙ୍କ ପୁତ୍ର ତଥା ଉତ୍ତରାଧିକାରୀ। ରାଜା ହେବା ପରେ ସେ ଦାକ୍ଷିଣାତ୍ୟରୁ ଫେରାଇ ଆଣନ୍ତି ପ୍ରଶାସକ ଦନେଇ ବିଦ୍ୟାଧରଙ୍କୁ ଓ ତାଙ୍କ ଦରବାରରେ ନିଯୁକ୍ତି ଦିଅନ୍ତି ତାଙ୍କୁ ମନ୍ତ୍ରୀ ରୂପରେ। ରାଜଧାନୀରେ ଅବସ୍ଥାନ କରି ସେ ଚକ୍ରପ୍ରତାପଙ୍କ ସହିତ ସୁଦୃଢ଼ କରିବାରେ ସହାୟକ ହୋଇଥିଲେ ହେଁ ଭାଗ୍ୟ କିନ୍ତୁ ରାଜାଙ୍କ ପ୍ରତି ସହାୟକ ହୋଇନଥିଲା। ମାଦଳା ପାଞ୍ଜି ଚକ୍ରପ୍ରତାପ ଦେବଙ୍କୁ ଏକ ପ୍ରଜାପୀଡ଼କ ଅତ୍ୟାଚାରୀ ରାଜା ଭାବରେ ଚିତ୍ରିତ କରେ, ଯାହାଙ୍କର 8 ବର୍ଷର ଶାସନ ଥିଲା ରାଜନୈତିକ ଭାବରେ ଗୁରୁତ୍ୱହୀନ ତଥା ଘଟଣାଶୂନ୍ୟ। ଆବୁଲ ଫଜଲଙ୍କର ଆକବରନାମା ଅନୁସାରେ ଚକ୍ରପ୍ରତାପ ଦେବଙ୍କ ନିଧନ ଘଟେଇଥିଲେ ନିଜ ପୁତ୍ର ନରସିଂହ ଜେନାଙ୍କ ବିଷ ପ୍ରୟୋଗ ଦ୍ୱାରା। ତାଙ୍କ ପୁତ୍ର ନରସିଂହ ଜେନା ତାଙ୍କୁ ବିଷ ଦେଇ ହିଁ ମାରିଦେଇଥିଲେ ଚକ୍ରପ୍ରତାପ ଦେବଙ୍କୁ। ଏହାପରେ ନରସିଂହ ଜେନା ରାଜା ହେଇଥିଲେ। 1557ରୁ 58 ପର୍ଯ୍ୟନ୍ତ ସେ ରାଜା ହେଇଥିଲେ। ଏହାପରେ ସିଂହାସନକୁ ଆସନ୍ତି ଚକ୍ରପ୍ରତାପ ଦେବଙ୍କର ପିତୃହନ୍ତା ପୁତ୍ର ନରସିଂହ ଜେନା। ରାଜଧାନୀ କଟକ ନଗର ସହ ସାରା ରାଜ୍ୟରେ ସେ ଧୀରେ ଧୀରେ ବିପନ୍ନ ହୋଇ ପଡ଼ୁଥାଏ ଶାନ୍ତି ଶୃଙ୍ଖଳା ଆଉ ପ୍ରଶାସନିକ ପରିସ୍ଥିତି। ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଶ୍ୱାସଘାତକତାର ବାତାବରଣ କାଳିମାମୟ କରୁଥାଏ ରାଜ୍ୟର ରାଜନୈତିକ ସ୍ଥିତିକୁ। ମନ୍ତ୍ରୀ ଓ ସେନାପତି ଷଡ଼ଯନ୍ତ୍ରର ମୁକାବିଲା କରିବାକୁ ମଧ୍ୟ ସାମର୍ଥ୍ୟ ନଥିଲେ ନରସିଂହ ଜେନାଙ୍କର। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ସେନାପତି ମୁକୁନ୍ଦ ହରିଚନ୍ଦନ ନାରୀ ଛଦ୍ମବେଶରେ ପାଲିଙ୍କିରେ ବସି ରାଜପ୍ରାସାଦକୁ ଆସି ଯାଇ ସେଠାରେ ହତ୍ୟା କରନ୍ତି ନରସିଂହ ଜେନାଙ୍କୁ। ନରସିଂହ ଜେନାଙ୍କର ସେନାପତି ଥିଲେ ମୁକୁନ୍ଦ ହରିଚନ୍ଦନ। ଏହି ଛଦ୍ମବେଶରେ ନାରୀ ରୂପରେ ଆସି ପାଲିଙ୍କିରେ ବସି ତାଙ୍କୁ ହତ୍ୟା କରିଦିଅନ୍ତି। ତାଙ୍କ ସହିତ ଛଦ୍ମବେଶରେ ମଧ୍ୟ ଥିଲେ ତାଙ୍କର ଅନ୍ୟ ତିନି ଭାଇ। ନରସିଂହ ଜେନାଙ୍କ ଶାସନ କାଳ ଥିଲା ମାତ୍ର ବର୍ଷେ 2 ମାସ। ତାଙ୍କ ନିଧନ ପରେ ସିଂହାସନକୁ ଆସନ୍ତି ତାଙ୍କ ଭାଇ ରଘୁରାମ ଜେନା ଛୋଟରାୟ। ରଘୁରାମ ଜେନା ଛୋଟରାୟ ସେ 1558ରୁ 60 ପର୍ଯ୍ୟନ୍ତ ସିଂହାସନରେ ବସିଛନ୍ତି। ରଘୁରାମ ଛୋଟରାୟ ସିଂହାସନ ଆରୋହଣ ସହିତ ଓଡ଼ିଶାର ରାଜନୈତିକ ପରିସ୍ଥିତିରେ ଆସେ ପରିବର୍ତ୍ତନ। ସେ କେବଳ ନାମକୁ ମାତ୍ର ରାଜା ଥିଲାବେଳେ ସବୁ କ୍ଷମତା କେନ୍ଦ୍ରୀଭୂତ ଥିଲା ସେନାପତି ମୁକୁନ୍ଦ ଦେବଙ୍କ ହାତରେ। ରଘୁରାମଙ୍କୁ ସିଂହାସନରେ ବସାଇ ପ୍ରକୃତ ଶାସନକଳ ମୁକୁନ୍ଦ ହରିଚନ୍ଦନ ନିୟନ୍ତ୍ରଣ କରୁଥିଲେ। ରଘୁରାମ ଛୋଟରାୟ ମାତ୍ର 1.5 ବର୍ଷ ପାଇଁ ରାଜତ୍ୱ କରିଥିଲେ। ଦନେଇ ବିଦ୍ୟାଧର ଏହି ସମୟରେ କ୍ଷମତା ହସ୍ତଗତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୁଅନ୍ତି ନାହିଁ। ମାଦଳା ପାଞ୍ଜିରେ ଲିଖିତ ଅଛି ଯେ ଏହି ସମୟରେ ଓଡ଼ିଶାର ସିଂହାସନ ପାଇଁ ଦନେଇ ବିଦ୍ୟାଧର ଏବଂ ମୁକୁନ୍ଦ ହରିଚନ୍ଦନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ପରାଜିତ ହୁଅନ୍ତି ଦନେଇ ବିଦ୍ୟାଧର ଏବଂ ବନ୍ଦିଶାଳାରେ ସେ ମୃତ୍ୟୁବରଣ କରନ୍ତି। ଜଣେ ମୁଖ୍ୟ ପ୍ରତିବନ୍ଧକ ଅପସାରିତ ହୋଇଯାଆନ୍ତି ମୁକୁନ୍ଦ ହରିଚନ୍ଦନଙ୍କ ରାସ୍ତାରୁ। ହେଲେ ମୁକୁନ୍ଦ ଦେବ ରାଜା ହେବା ପଥରେ ଦେଖାଦେଲା ଆଉ ଜଣେ ପ୍ରତିଦ୍ୱନ୍ଦ୍ୱୀ ରଘୁବଂଶ ଛୋଟରାୟ। ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ବହିଷ୍କୃତ ହୋଇ ସେ ବଙ୍ଗଦେଶରେ ଆଶ୍ରୟ ନେଇଥିଲେ। ଓଡ଼ିଶା ରାଜନୀତିର ଅରାଜକତାର ସୂଚନା ପାଇ ବଙ୍ଗଳାର ମୁସଲମାନଙ୍କର ସାହାଯ୍ୟରେ ସେ ସିଂହାସନ ପ୍ରାପ୍ତି ଆଶାରେ କଟକ ଆକ୍ରମଣ କରନ୍ତି। ମାତ୍ର ତାଙ୍କର ପରିଣାମ ଥିଲା ପରାଜୟ ଏବଂ ମୃତ୍ୟୁ। ଅବଶେଷରେ ନିଜକୁ ନିଷ୍କଣ୍ଟକ କରିବା ପାଇଁ ମୁକୁନ୍ଦ ହରିଚନ୍ଦନ ରାଜା ରଘୁରାମ ଛୋଟରାୟଙ୍କୁ ହତ୍ୟା କଲେ ଏବଂ ନିଜକୁ ଓଡ଼ିଶାର ରାଜା ବୋଲି ଘୋଷଣା କଲେ। ଏହିପରି ଭାବରେ 1540 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ରଦେବଙ୍କଠାରୁ ମୃତ୍ୟୁ ପରଠାରୁ ଦୀର୍ଘ 20 ବର୍ଷ ଓଡ଼ିଶାର ରାଜନୈତିକ ପରିସ୍ଥିତି ଥିଲା ଅତ୍ୟନ୍ତ କାଳିମାମୟ। ରକ୍ତରଞ୍ଜିତ ଥିଲା ଏହି ଅଧ୍ୟାୟ, ଯେତେବେଳେ ସିଂହାସନ ପାଇଁ ପୁଅ ବାପାକୁ ହତ୍ୟା କରିବାକୁ ପଛଉନଥିଲା ତ ଅଧୀନସ୍ଥ କର୍ମଚାରୀ ଆପଣା ପ୍ରଭୁକୁ ବା ଆପଣା ରାଜାକୁ ମଧ୍ୟ ନିପାତ କରିଥିଲେ। ସବୁ ନକାରାତ୍ମକ ଗୁଣାବଳୀ ଯେମିତି ଯୁଦ୍ଧ, ପ୍ରତାରଣା, ବିଶ୍ୱାସଘାତକତା, ନିଷ୍ଠୁରତାରେ ରଞ୍ଜିତ ହୋଇଯାଇଥିଲା ରାଜନୈତିକ ରଙ୍ଗମଞ୍ଚରେ। ଏସବୁ ଥିଲା ସ୍ୱାଧୀନ ଗୌରବ ଉଜ୍ଜ୍ୱଳ ଦୀପ୍ତିମନ୍ତ ଓଡ଼ିଶାର ଅବକ୍ଷୟର ଆଦ୍ୟ ପର୍ବ, ଯାହା ଧୀରେ ଧୀରେ ପ୍ରସାରିତ ହୁଏ ଧାରଣ କରେ।
ପ୍ରସାରିତ ରୂପ ଧାରଣ କରେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ସିଂହାସନକୁ ଆସନ୍ତି ମୁକୁନ୍ଦ ଦେବ, ଯିଏକି ଇତିହାସରେ ମୁକୁନ୍ଦ ଦେବ ନାମରେ ପରିଚିତ। ମୁକୁନ୍ଦ ଦେବ 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ସିଂହାସନ ଆରୋହଣ କରନ୍ତି ମୁକୁନ୍ଦ ହରିଚନ୍ଦନ। ନାମ ଧାରଣ କରନ୍ତି ମୁକୁନ୍ଦ ଦେବ। ସେ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା, ଯାହାଙ୍କର ଶାସନ କାଳ ଥିଲା ମାତ୍ର 8 ବର୍ଷ। 1560ରୁ 1568 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। ତାଙ୍କ ମୂଳ ନାମ ଥିଲା ମୁକୁନ୍ଦ ହରିଚନ୍ଦନ। ମାଦଳା ପାଞ୍ଜି ଅନୁସାରେ ସେ ଥିଲେ ଚାଲୁକ୍ୟବଂଶୀ, ଯେଉଁଥିପାଇଁ ଉତ୍କଳୀୟ ପରମ୍ପରାରେ ତାଙ୍କୁ ତେଲେଙ୍ଗା ମୁକୁନ୍ଦ ଦେବ ଭାବରେ ମଧ୍ୟ ନାମିତ କରାଯାଏ, କାରଣ ସେମାନଙ୍କ ପୂର୍ବଜମାନେ ଥିଲେ ତେଲେଙ୍ଗାନା ଅଞ୍ଚଳର ଲୋକ। ଅଚ୍ୟୁତ ବଳିୟାର ସିଂଙ୍କ ଶ୍ରୀସଙ୍ଗ ଅଭିଲେଖରେ ମଧ୍ୟ ତାଙ୍କୁ ଚାଲୁକ୍ୟବଂଶୀ ଭାବରେ ଉଲ୍ଲେଖ କରେ। ଅଚ୍ୟୁତ ବଳିୟାର ସିଂ ମହାପାତ୍ର ଥିଲେ ବାଲେଶ୍ୱର ଅଞ୍ଚଳର ଜଣେ ମୁଖିଆ, ଯିଏକି ଅଚ୍ୟୁତ ଗଙ୍ଗା ନାମକ ପୁଷ୍କରିଣୀ ଖନନ କରିଥିଲେ। ସେଠାରୁ ପ୍ରାପ୍ତ ଅଭିଲେଖରେ ମୁକୁନ୍ଦ ଦେବଙ୍କୁ ଚାଲୁକ୍ୟବଂଶୀ କୁହାଯାଇଛି। ଐତିହାସିକମାନେ ମନେ କରନ୍ତି ଯେ ଦାକ୍ଷିଣାତ୍ୟର ବେଙ୍ଗୀ ରାଜ୍ୟର ପୂର୍ବ ଚାଲୁକ୍ୟ ବଂଶଙ୍କର ସେ ବଂଶଧର ଥିଲେ। ଗଙ୍ଗ ରାଜତ୍ୱ ସମୟରେ ଏହି ବଂଶର ପୂର୍ବ ସଦସ୍ୟଗଣ ବିଭିନ୍ନ ପଦପଦବୀରେ ନିଯୁକ୍ତି ପାଇଥିଲେ। ମହାପାତ୍ର, ବେହେରା ମହାପାତ୍ର, ଭୂବଳେନ୍ଦ୍ର, ହରିଚନ୍ଦନ, ଶ୍ରୀଚନ୍ଦନ ଆଦି ସାମରିକ ଉପାଧି ମଧ୍ୟ ଧାରଣ କରିବାର ଦେଖାଯାଏ। ଦ୍ରାକ୍ଷାରାମସ୍ଥିତ ଭୀମେଶ୍ୱର ମନ୍ଦିର ଅଭିଲେଖରେ ଉଲ୍ଲେଖ ଅଛି ଯେ ମୁକୁନ୍ଦ ଦେବ ଥିଲେ ସର୍ବରାଜ ମହାପାତ୍ର ଏବଂ ସର୍ବାଦେବୀଙ୍କର ପୁତ୍ର। ପିତାମହ ଥିଲେ ଶ୍ରୀ ଶ୍ରୀଙ୍ଗରାଜ ବା ଶ୍ରୀ ରଙ୍ଗରାଜ ମହାପାତ୍ର ତାଙ୍କ ପିତାମହ ଥିଲେ। ମୁସଲମାନ ଐତିହାସିକ ଫରିସ୍ତା ତାଙ୍କ ବିବରଣୀରେ ବାହୁବଳେନ୍ଦ୍ର ଓ ହରିଚନ୍ଦନ ସାଙ୍ଗିଆଧାରୀଙ୍କୁ ସାମନ୍ତ ଗୋଷ୍ଠୀ ଭାବରେ ବର୍ଣ୍ଣନା କରିଛନ୍ତି। ଏମାନେ ବିଶାଖାପାଟଣା ଜିଲ୍ଲାର ସର୍ବସିଦ୍ଧି ତାଲୁକରେ କୃଷ୍ଣକୋଟାରେ ରାଜତ୍ୱ କରୁଥିଲେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମତରେ ମୁକୁନ୍ଦ ହରିଚନ୍ଦନ ଏହି ସାମନ୍ତ ବଂଶରେ ଅନ୍ତର୍ଭୁକ୍ତ, ଯେଉଁମାନେ କି ସମ୍ଭବତଃ ଥିଲେ ଗଜପତିଙ୍କର ଅଧୀନରେ କରଦ ରାଜା। ମୁକୁନ୍ଦ ହରିଚନ୍ଦନ କିନ୍ତୁ ଥିଲେ ନିଜସ୍ୱ ଭାଗ୍ୟ ବିଧାତା। ନିଜ ସାମରିକ ଦକ୍ଷତାରୁ ସେ ଗଜପତି ପ୍ରତାପରୁଦ୍ରଙ୍କର ସେନାବାହିନୀରେ ଯୋଗ ଦେଇ ସେନାପତି ପଦବୀ ଅଳଙ୍କୃତ କରନ୍ତି। ତେବେ ମୁକୁନ୍ଦ ହରିଚନ୍ଦନ ଲୋକାଲୋଚନାକୁ ଆସନ୍ତି ଗୋବିନ୍ଦ ବିଦ୍ୟାଧରଙ୍କ ଶାସନ କାଳରେ। ତାଙ୍କ ସମର କୌଶଳ ଓ ଦକ୍ଷତା ହେତୁ ଗୋବିନ୍ଦ ବିଦ୍ୟାଧର ତାଙ୍କୁ କଟକ ନଗରୀର ପ୍ରଶାସକ ରୂପେ ନିଯୁକ୍ତ କରି ବାରବାଟୀ ଦୁର୍ଗ ପ୍ରତିରକ୍ଷାର ଭାର ଅର୍ପଣ କରନ୍ତି। ରଘୁଭଞ୍ଜ ଛୋଟରାୟଙ୍କର ବିଦ୍ରୋହ ବେଳେ ବାରବାଟୀ ଦୁର୍ଗକୁ ବିଦ୍ରୋହୀଙ୍କ କବଳରୁ ରକ୍ଷା କରି ନିଜର ସମର ନୈପୁଣ୍ୟ ପ୍ରଦର୍ଶନ କରିବା ସହ ଚକ୍ରପ୍ରତାପ ଦେବଙ୍କ ରାଜତ୍ୱରେ ମଧ୍ୟ ନିଜ ପଦମର୍ଯ୍ୟାଦା ବଜାୟ ରଖିଥିଲେ ମୁକୁନ୍ଦ। କିନ୍ତୁ ପିତୃହନ୍ତା ନରସିଂହ ଜେନାଙ୍କ ପ୍ରତି ତାଙ୍କର ଆନୁଗତ୍ୟ ରହିଲା ନାହିଁ। ଧୀରେ ଧୀରେ କ୍ଷମତା ଅଧିକାର ଲାଳସାରେ ପ୍ରଭାବିତ ହୋଇ ମୁକୁନ୍ଦ ଦେବ ତାଙ୍କୁ ହତ୍ୟା କରନ୍ତି। ଏହାପରେ ଦନେଇ ବିଦ୍ୟାଧର, ରଘୁଭଞ୍ଜ ଛୋଟରାୟ ଓ ପରିଶେଷରେ ରାଜା ରଘୁରାମ ଜେନାଙ୍କ ନିଧନ ଘଟାଇ ସେ ଅଧିଷ୍ଠିତ ହୁଅନ୍ତି ରାଜସିଂହାସନରେ। ଏହିସବୁ ବିଭୀଷିକାମୟ ନିଷ୍ଠୁର ହତ୍ୟାକାଣ୍ଡ ଘଟାଇ ମୁକୁନ୍ଦ ଦେବ ସିଂହାସନକୁ ଆସିଥିଲେ ମଧ୍ୟ ନିଜସ୍ୱ କୃତିତ୍ୱ ଓ କର୍ମସୂଚୀ ଦ୍ୱାରା ଇତିହାସରେ ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ଶେଷ ସ୍ୱାଧୀନ ହିନ୍ଦୁ ରାଜା ଭାବେ ତାଙ୍କ ଶାସନ ଯଥେଷ୍ଟ ଗୁରୁତ୍ୱର ଦାବି ରଖେ। ମୁକୁନ୍ଦ ଦେବଙ୍କର ଇତିହାସ ଜାଣିବା ପାଇଁ ଆମର କେଉଁ କେଉଁ ଉପାଦାନ ସବୁ ଅଛି? ମୁକୁନ୍ଦ ଦେବଙ୍କ ରାଜତ୍ୱ ଇତିହାସ ଜାଣିବା ପାଇଁ ଆମେ ମାଦଳା ପାଞ୍ଜି, ଫରିସ୍ତାଙ୍କ ବିବରଣୀ ଆଦି ସାହିତ୍ୟିକ ଉପାଦାନ ଉପରେ ନିର୍ଭରଶୀଳ। ତେବେ ଦ୍ରାକ୍ଷାରାମ ଅଭିଲେଖ, ଶ୍ରୀଜଙ୍ଗ ଅଭିଲେଖ, ଶ୍ରୀମାଞ୍ଚଳ ମନ୍ଦିର ଅଭିଲେଖ, ଘୁମୁସର ଓ ଟେକାଲି ଅଭିଲେଖ ଆଦି ମୌଳିକ ଉପାଦାନରୁ ମଧ୍ୟ ତାଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆହରଣ କରାଯାଇଥାଏ। ଏସବୁ ମଧ୍ୟରୁ ଦ୍ରାକ୍ଷାରାମ ଅଭିଲେଖରେ ବର୍ଣ୍ଣିତ ଅଛି ଯେ ମୁକୁନ୍ଦ ଦେବଙ୍କ ସମୟରେ ରାଜ୍ୟର ଦକ୍ଷିଣ ସୀମା ଥିଲା ଗୋଦାବରୀ ପର୍ଯ୍ୟନ୍ତ ଓ ସେ ଉତ୍ତରରେ ଗୌଡ଼ ରାଜାଙ୍କୁ ପରାସ୍ତ କରିଥିଲେ। ଗୌଡ଼ ରାଜାଙ୍କୁ ପରାସ୍ତ କରି ସେ ପାଳନ କରିଥିଲେ ତୁଳା ପୁରୁଷ ମହାଦାନ। ଏହି ଅନୁଶାସନରୁ ଆହୁରି ଜଣାଯାଏ ଯେ 1567 ପୂର୍ବରୁ ତାଙ୍କର ରାଜ୍ୟ ସୀମା ଥିଲା ତ୍ରିବେଣୀ ପର୍ଯ୍ୟନ୍ତ। ହୁଗୁଳି ଜିଲ୍ଲାର ତ୍ରିବେଣୀଠାରେ ଗଙ୍ଗା ନଦୀ କୂଳରେ ନିର୍ମିତ ମୁକୁନ୍ଦ ଘାଟର ସୋପାନ ଶ୍ରେଣୀ ଏବେ ବି ତାଙ୍କର ସାମରିକ ଐତିହ୍ୟର ପ୍ରତୀକ। ଐତିହାସିକ ରାଖାଲ ଦାସ ବାନାର୍ଜୀ ଏହି ପ୍ରସଙ୍ଗରେ ଆହୁରି ଦର୍ଶାଇଛନ୍ତି ଯେ ମୁକୁନ୍ଦ ଦେବ ଏଠାରେ ବନ୍ଧ ନିର୍ମାଣ କରିଥିଲେ, ଯାହାଦ୍ୱାରା ମାଗ୍ରାରୁ ତ୍ରିବେଣୀ ପର୍ଯ୍ୟନ୍ତ ରାସ୍ତା ତିଆରି ହୁଏ। ଏବେ ବି ତ୍ରିବେଣୀରେ ଓଡ଼ିଆଙ୍କର ରହିଛି ଯଥେଷ୍ଟ ପ୍ରଭାବ। ତାଙ୍କ ସାମରିକ କୃତିତ୍ୱ କ'ଣ ଥିଲା? ରକ୍ତପାତ, ହିଂସା, ହତ୍ୟା ଆଦି ନିଷ୍ଠୁର ଉପାୟ ଅବଲମ୍ବନ କରି ମୁକୁନ୍ଦ ଦେବ ସିଂହାସନକୁ ଆସିଥିଲେ। ସେ ଏସବୁ ଉପାୟ ଅବଲମ୍ବନ କରି ଆସିଥିଲେ ମଧ୍ୟ ଗଜପତି ସାମ୍ରାଜ୍ୟର ପୁନରୁଦ୍ଧାର ସହିତ ଏହାର ସୀମା ବିସ୍ତାର ପାଇଁ ସେ ଯଥାଯଥ ପ୍ରଯତ୍ନ କରିଥିଲେ। ଓଡ଼ିଶାର ହୃତ ପ୍ରତିପତ୍ତି ଏବଂ ଗୌରବକୁ ଫେରାଇ ଆଣିବା ପାଇଁ ପ୍ରୟାସ ଥିଲା ଯଥେଷ୍ଟ ପ୍ରଶଂସନୀୟ। ତେଣୁ ସେନାବାହିନୀର ପୁନର୍ଗଠନ କରି ସମସାମୟିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଉଚିତ ମୁକାବିଲା କରିବାରେ ସେ ଥିଲେ ସଦା ତତ୍ପର। ରାଜ୍ୟର ସୀମାରକ୍ଷା ଏବଂ ମର୍ଯ୍ୟାଦା ବୃଦ୍ଧିରେ ତାଙ୍କର ଆନ୍ତରିକ ପ୍ରଚେଷ୍ଟା ହେତୁ ଇତିହାସରେ ମୁକୁନ୍ଦ ଦେବ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ।
ବଙ୍ଗ ଅଭିଯାନ ସେ କରିଥିଲେ। ସିଂହାସନ ଅଧିକାର ପରେ ମୁକୁନ୍ଦ ଦେବଙ୍କର ପ୍ରଥମ ପଦକ୍ଷେପ ଥିଲା ବଙ୍ଗ ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହାଙ୍କ ବିରୋଧରେ ସାମରିକ ଅଭିଯାନ। ଜଣାଯାଏ ଯେ ମୁକୁନ୍ଦ ଦେବଙ୍କ ପ୍ରତିଦ୍ୱନ୍ଦ୍ୱୀ ରଘୁଭଞ୍ଜ ଛୋଟରାୟଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସୁଲତାନ ଯାଜପୁର ଅବଧି ଅଗ୍ରସର ହୋଇଥିଲେ। ତାଙ୍କୁ ଓଡ଼ିଶାରୁ ବହିଷ୍କାର କରିବା ଥିଲା ଏକାନ୍ତ ଜରୁରୀ। ଦ୍ରାକ୍ଷାରାମ ଅଭିଲେଖରୁ ସୂଚିତ ହୁଏ ଯେ ମୁକୁନ୍ଦ ଦେବ ସୁଲତାନ ଜଲାଲ ଶାହାଙ୍କୁ ଯାଜପୁରରୁ ବିତାଡ଼ିତ କରି ଗଙ୍ଗାନଦୀ ପର୍ଯ୍ୟନ୍ତ ପଶ୍ଚାତ ଧାବନ କରିଥିଲେ। ଅଭିଯାନର ବିଜୟ ଲାଭ ପରେ ସେ ଗଙ୍ଗା ତଟରେ ନିର୍ମାଣ କରନ୍ତି ତ୍ରିବେଣୀ ଘାଟ। ଓଡ଼ିଶାରୁ ଗଙ୍ଗା ସ୍ନାନ ପାଇଁ ଯାତ୍ରା କରୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଏହା ଥିଲା ପ୍ରୟାଗ ପରି ଏକ ପବିତ୍ର ସ୍ଥଳୀ। ଓଡ଼ିଆଙ୍କ ପାଇଁ ଏବେ ମଧ୍ୟ ଏହି ମୁକୁନ୍ଦ ଘାଟରେ ରହିଛି ଧର୍ମୀୟ ମର୍ଯ୍ୟାଦା। ସେଥିପାଇଁ ସେ ତୁଳା ପୁରୁଷ ଓ ଅନ୍ୟାନ୍ୟ ପୂଜାର୍ଚ୍ଚନା ମଧ୍ୟ ସମାପନ କରିଥିବାର ଜଣାଯାଏ। ଅନୁଶାସନରେ ଆହୁରି ମଧ୍ୟ ଲିଖିତ ଅଛି ଯେ ରାଜ୍ୟ ବିସ୍ତୃତି ଏହି ସମୟରେ ଥିଲା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ମୋଗଲ ଓ ଆଫଗାନ ସଂଘର୍ଷର ସମ୍ପୃକ୍ତି। ସର୍ବଭାରତୀୟ ପରିପ୍ରେକ୍ଷୀରେ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ଓଡ଼ିଶାର ରାଜନୈତିକ ସ୍ଥିତି ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀର ମସନଦକୁ ନେଇ ମୋଗଲ ଏବଂ ଆଫଗାନୀମାନେ ସଂଘର୍ଷରତ ହୁଅନ୍ତି। ଆଫଗାନ ନେତା ଥିଲେ ଶେରଶାହ ସୁର। ମୋଗଲ ସମ୍ରାଟ ହୁମାୟୁନଙ୍କୁ ବହିଷ୍କାର କରି ଅଧିକାର କରନ୍ତି ଦିଲ୍ଲୀ। ଶେରଶାହ ସୁରି ସେତେବେଳେ ହୁମାୟୁନଙ୍କୁ ବହିଷ୍କାର କରି ଦିଲ୍ଲୀ ଅଧିକାର କରିଥାନ୍ତି। ତାପରେ ତାଙ୍କ ପରେ ପୁନର୍ବାର ଆଫଗାନମାନଙ୍କୁ ପରାସ୍ତ କରି ହୁମାୟୁନ ହସ୍ତଗତ କରିନିଅନ୍ତି ଦିଲ୍ଲୀ ସିଂହାସନକୁ। କେବଳ ଦିଲ୍ଲୀ ଉପରେ ନୁହେଁ, ପୂର୍ବ ଭାରତରେ ମଧ୍ୟ ନିଜର ପ୍ରତିପତ୍ତି ବିସ୍ତାର ପାଇଁ ଉଭୟ ଶକ୍ତି ପ୍ରତିଦ୍ୱନ୍ଦିତା ଚଲେଇଥାନ୍ତି। ବିହାର ଓ ବଙ୍ଗଳାରେ ପ୍ରଚଳିତ ଥିଲା ଆଫଗାନର ରାଜତ୍ୱ। ତେବେ ଶେରଶାହଙ୍କ ମୃତ୍ୟୁ ପରେ ଦୁର୍ବଳ ଆଫଗାନ ଶକ୍ତି ହାତରୁ ଦିଲ୍ଲୀ ଖସିଯାଏ। ହୁମାୟୁନଙ୍କ ପରେ ତାଙ୍କ ପୁତ୍ର ଦିଲ୍ଲୀ ସମ୍ରାଟ ଆକବର ମୋଗଲ ଶାସନକୁ ଭାରତବର୍ଷରେ ଦୃଢ଼ ଓ ବିସ୍ତାରିତ ଉପରେ କରିବାକୁ ଥିଲେ ବଦ୍ଧପରିକର। ଆଫଗାନ ପ୍ରତିଦ୍ୱନ୍ଦ୍ୱୀ ଇବ୍ରାହିମ ଖାଁ ସୁର ତାଙ୍କ ଦ୍ୱାରା ଦିଲ୍ଲୀରୁ ବହିଷ୍କୃତ ହୋଇ ପଳାୟନ କରନ୍ତି ବଙ୍ଗ ଅଭିମୁଖେ। ସେତେବେଳେ ବଙ୍ଗର ନବାବ ଥାନ୍ତି ଆଫଗାନ ନେତା ସୁଲେମାନ କରରାଣୀ। ବଙ୍ଗର ଶାସକ ଥିଲେ ସୁଲେମାନ କରରାଣୀ। ସେ ଆଶଙ୍କା କଲେ ଯେ ଇବ୍ରାହିମ ଖାଁ ହୁଏତ ବଙ୍ଗର ସିଂହାସନ ପାଇଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବେ। ତେଣୁ ତାଙ୍କୁ ଆଶ୍ରୟ ପ୍ରଦାନ ପରିବର୍ତ୍ତେ ବନ୍ଦୀ କରିବାକୁ ସେ ଚେଷ୍ଟା କରିବାରୁ ଇବ୍ରାହିମ ଖାଁ ସୁର ଅଗ୍ରସର ହୁଅନ୍ତି ଓଡ଼ିଶା ଆଡ଼କୁ। ଓଡ଼ିଶାର ନରପତି ମୁକୁନ୍ଦ ଦେବ ତାଙ୍କୁ ଆଶ୍ରୟ ଦେଇଥିଲେ, ଯାହାଫଳରେ କି କ୍ଷୁବ୍ଧ ହୋଇ ସୁଲେମାନ କରରାଣୀ ଓଡ଼ିଶା ଉପରେ ତାଙ୍କ ତିକ୍ତତା ବଢ଼ିଥିଲା। ତିକ୍ତତା ଆସେ ଓଡ଼ିଶା ଓ ବଙ୍ଗର ରାଜନୈତିକ ସମ୍ପର୍କରେ। ଅନ୍ୟପକ୍ଷରେ ଉଚ୍ଚାଭିଳାଷୀ ମୋଗଲ ସମ୍ରାଟ ଆକବର ବଙ୍ଗ ବିଜୟର ଇଚ୍ଛା ରଖି ଆଫଗାନମାନଙ୍କୁ ସେଠାରୁ ବିତାଡ଼ିତ କରିବାକୁ ଚାହିଁଲେ। ସେ ସମୟରେ ଆଲିକୁଲି ଖାଁ ନାମକ ଜଣେ ପଦସ୍ଥ କର୍ମଚାରୀ ମୋଗଲ ଦରବାରରୁ ବହିଷ୍କୃତ ହୋଇ ଆଶ୍ରୟ ପ୍ରାର୍ଥୀ ଭାବେ ସୁଲେମାନ କରରାଣୀଙ୍କ ପାଖକୁ। ଆଲିକୁଲି ଖାଁ ଏବଂ ସୁଲେମାନ କରରାଣୀଙ୍କ ମେଣ୍ଟର ପ୍ରତିରୋଧ ପାଇଁ ଆକବର ଓଡ଼ିଶାର ରାଜା ମୁକୁନ୍ଦ ଦେବଙ୍କ ସହ ମେଣ୍ଟ ସ୍ଥାପନରେ ଆଗ୍ରହୀ ହୁଅନ୍ତି। ଯେହେତୁ ବଙ୍ଗର ଶାସକଙ୍କ ସହିତ ଆକବରଙ୍କର ଭଲ ସମ୍ପର୍କ ନଥିଲା, ତ ସେ ଓଡ଼ିଶାର ଶାସକଙ୍କ ସହିତ ମେଣ୍ଟ ସ୍ଥାପନ କରିବା ପାଇଁ ଆଗ୍ରହୀ ହୁଅନ୍ତି ଓ ମୋଗଲ ସମ୍ରାଟଙ୍କର ଏକ କୂଟନୈତିକ ଏଇଟା ଥିଲା। ମୋଗଲ ମୁକୁନ୍ଦ ଦେବଙ୍କ ସହ ଯେଉଁ ମେଣ୍ଟ ସ୍ଥାପନ କରିବା, ସେଇଟା ଥିଲା ମୋଗଲ ସମ୍ରାଟଙ୍କର ଏକ କୂଟନୈତିକ ଚାଲ। ତେଣୁ ତାଙ୍କର ସ୍ୱତନ୍ତ୍ର ଦୂତ ଭାବେ ହାସନ ଖାଁ ଖାଜାଞ୍ଚି ଓ ଭଟ୍ଟ ମହାପାତ୍ରଙ୍କ ଉପସ୍ଥିତ ହୁଅନ୍ତି ଓଡ଼ିଶାର ରାଜଦରବାରରେ। ଭଟ୍ଟ ମହାପାତ୍ର ଥିଲେ ଦିଲ୍ଲୀ ଦରବାରର ଜଣେ ଓଡ଼ିଆ ସଙ୍ଗୀତଜ୍ଞ। ମୋଗଲ ସମ୍ରାଟଙ୍କ ପ୍ରେରିତ ବହୁ ଉପହାରକୁ ଆନନ୍ଦର ସହିତ ଗ୍ରହଣ କରି ମୁକୁନ୍ଦ ଦେବ ଦିଲ୍ଲୀକୁ ପଠାନ୍ତି ତାଙ୍କର ସ୍ୱତନ୍ତ୍ର ପ୍ରତିନିଧି ପରମାନନ୍ଦ ରାୟଙ୍କୁ। ତାଙ୍କୁ ଉତ୍ତମ ରୂପେ ଚର୍ଚ୍ଚା କରନ୍ତି ସମ୍ରାଟ ଆକବର। ସୁଦୃଢ଼ ହୁଏ ଆକବର ଆଉ ମୁକୁନ୍ଦ ଦେବଙ୍କର ବନ୍ଧୁତ୍ୱ। ଏଥିରେ ଭୟଭୀତ ହୋଇ ସୁଲେମାନ ଆଉ ଆଲିକୁଲିଙ୍କୁ ଆଶ୍ରୟ ଦିଅନ୍ତି ନାହିଁ। ଫଳରେ ଆକବର ନିଶ୍ଚିନ୍ତ ହୋଇ ନିଜକୁ ନିୟୋଜିତ କରନ୍ତି ଚିତ୍ତୋର ଆକ୍ରମଣ ଯୋଜନାରେ। ଆଫଗାନ ଆକ୍ରମଣ ଏବଂ ଓଡ଼ିଶାର ପତନ ବିଷୟରେ ପଢ଼ିବା। 1567 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦିଲ୍ଲୀ ସିଂହାସନ ଶାସନ କରୁଥିଲେ ସମ୍ରାଟ ଆକବର, ସେ 1567 ଖ୍ରୀଷ୍ଟାବ୍ଦରେ ଆକବର ବ୍ୟସ୍ତ ରହନ୍ତି ଚିତ୍ତୋର ଅବରୋଧରେ। ଏହା ହିଁ ଥିଲା ବଙ୍ଗ ନବାବ ସୁଲେମାନ କରରାଣୀଙ୍କ ପାଇଁ ଏକ ବଳିଷ୍ଠ ସୁଯୋଗ। ବାସ୍ତବ ପରିସ୍ଥିତିକୁ ଲକ୍ଷ୍ୟ କରି 1568ରେ ସେ ଓଡ଼ିଶା ଆକ୍ରମଣ କଲେ ବଙ୍ଗର ଶାସକ ସୁଲେମାନ କରରାଣୀ। ଦୁଇ ଭାଗରେ ବିଭକ୍ତ ବଙ୍ଗ ସେନାବାହିନୀରୁ ଗୋଟିକର ଦାୟିତ୍ୱରେ ଥିଲେ ତାଙ୍କର ପୁତ୍ର ବାୟାଜିଦ୍ ଓ ଅନ୍ୟଟିର ନେତୃତ୍ୱ ନେଇଥିଲେ ନିଜେ ନବାବ। ମିଳିତ ବାହିନୀର ଏକ ସମୟରେ ଉତ୍ତର ପଟୁ ଓଡ଼ିଶା ଆକ୍ରମଣ କରନ୍ତି। ସେତେବେଳେ ବିହାରରେ ନିଯୁକ୍ତି ଥାନ୍ତି ମୋଗଲ ପ୍ରଶାସକ ମୁନିମ ଖାଁ। ତାଙ୍କ ପାଖରୁ ସାହାଯ୍ୟ ପାଇଁ ଅନୁରୋଧ କରନ୍ତି ମୁକୁନ୍ଦ ଦେବ, କିନ୍ତୁ ନିରାଶ ହୁଅନ୍ତି। ଏଣେ ଆକବର ଚିତ୍ତୋର ଅବରୋଧରେ ବ୍ୟସ୍ତ ଥିଲେ। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ଆକବର କଦାଚ ମୁକୁନ୍ଦ ଦେବଙ୍କୁ ଶକ୍ତିଶାଳୀ ଦେଖିବାକୁ ଚାହୁଁନଥିଲେ। କେବଳ କରରାଣୀଙ୍କ ଦମନ ପାଇଁ ସେ ତାଙ୍କ ସହିତ ବନ୍ଧୁତ୍ୱ କରିଥିଲେ। ଆକବର ମଧ୍ୟ କୌଣସି ସାହାଯ୍ୟ ଦେଲେ ନାହିଁ ଏହି ସମୟରେ ମୁକୁନ୍ଦ ଦେବକୁ। ପୁନଶ୍ଚ ଓଡ଼ିଶାକୁ ବଙ୍ଗ ସୁଲତାନ ଅଧିକାର କଲେ। ଭବିଷ୍ୟତରେ କେବଳ ବଙ୍ଗ ଅଭିଯାନ ଦ୍ୱାରା ଓଡ଼ିଶା ମଧ୍ୟ ତାଙ୍କ ହାତକୁ ଆସିବ ବୋଲି ବୋଧହୁଏ ଆକବର ଭାବୁଥିଲେ। ସେଥିପାଇଁ ଏହା ତାଙ୍କ କୂଟନୈତିକ ଚକ୍ରାନ୍ତ ଥିଲା। ମାଦଳ ପାଞ୍ଜିରେ ରହିଛି ଆଫଗାନ ଆଉ ଓଡ଼ିଆର ସଂଘର୍ଷର ବର୍ଣ୍ଣନା। ଏକାକୀ ବୀରତ୍ୱର ସହିତ ଆଫଗାନମାନଙ୍କ ଶକ୍ତିକୁ ପ୍ରତିରୋଧ କରନ୍ତି ମୁକୁନ୍ଦ ଦେବ। ତେବେ ମିଳିତ ବଙ୍ଗସେନା ଦ୍ୱାରା ପରାଜିତ ହୋଇ କୋଟସୀମା ଦୁର୍ଗରେ ଆଶ୍ରୟ ନିଅନ୍ତି ଓଡ଼ିଶାର ରାଜା। ମନୋବଳ ଭାଙ୍ଗି ଆସେ ଓଡ଼ିଆ ସୈନ୍ୟଙ୍କର। ଉତ୍ସାହିତ ବଙ୍ଗସେନା ବାୟାଜିଦ୍, କଳାପାହାଡ଼ ଏବଂ ସିକେନ୍ଦର ଉଜବେକଙ୍କ ମିଳିତ ଉଦ୍ୟମରେ କଟକ ଅଧିକାର କରନ୍ତି। ବାଟରେ ଧ୍ୱସ୍ତ ବିଧ୍ୱସ୍ତ କରନ୍ତି ଗ୍ରାମର ଜନପଦକୁ। କଟକ ନଗରୀକୁ ଲୁଣ୍ଠନ କରି ବିଜୟ ଉଲ୍ଲାସରେ ମାତି ଉଠନ୍ତି ବାୟଜିଦ୍। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାରଙ୍ଗଗଡ଼ ଦୁର୍ଗାଧିକାରୀ ରାମଚନ୍ଦ୍ର ଭଞ୍ଜ କଟକରେ ମୁକୁନ୍ଦ ଦେବଙ୍କ ଅନୁପସ୍ଥିତିର ସୁଯୋଗ ନେଇ ନିଜକୁ ରାଜା ଘୋଷଣା କରିଦିଅନ୍ତି। ରାମଚନ୍ଦ୍ର ଦେବ କଟକରେ ନିଜକୁ ରାଜା ଘୋଷଣା କଲେ। ଏହି ସମ୍ବାଦରେ ବିଚଳିତ ହୋଇ ମୁକୁନ୍ଦ ଦେବ ସୁଲେମାନ କରରାଣୀଙ୍କ ସହିତ ସନ୍ଧି କରି କୋଟସୀମା ଦୁର୍ଗରୁ ବାହାରି ଆସି ଅଗ୍ରସର ହୁଅନ୍ତି କଟକ ଅଭିମୁଖେ। ଲକ୍ଷ୍ୟ ଥିଲା ରାମଚନ୍ଦ୍ର ଭଞ୍ଜଙ୍କୁ ସମୁଚିତ ଶିକ୍ଷା ଦେବା। ଭଦ୍ରକ ନିକଟସ୍ଥ ଗୋହିରୀ ଟିକିରିଠାରେ ଯୁଦ୍ଧ ହୁଏ ରାମଚନ୍ଦ୍ର ଭଞ୍ଜ ଏବଂ ମୁକୁନ୍ଦ ଦେବ। ଗୋହିରୀ ଟିକିରି ଯୁଦ୍ଧ ନାମରେ ଏହା ପରିଚିତ। ରାମଚନ୍ଦ୍ର ଦେବ ଏବଂ ମୁକୁନ୍ଦ ଦେବଙ୍କ ମଧ୍ୟରେ ଏହି ଯୁଦ୍ଧ ହେଲା। ଏହି ଯୁଦ୍ଧରେ ନିହତ ହୁଅନ୍ତି ମୁକୁନ୍ଦ ଦେବ। ଏଠି ମୁକୁନ୍ଦ ଦେବ ହାରିଗଲେ, ମରିଯାଇଥିଲେ। ସେଇଦିନ ବିଦ୍ରୋହୀ ରାମଚନ୍ଦ୍ର ଭଞ୍ଜ ମଧ୍ୟ ଆଫଗାନ ସେନାପତି ବାୟାଜିଦଙ୍କ ଦ୍ୱାରା ପରାସ୍ତ ହୋଇ ସିଏ ମଧ୍ୟ ମୃତ୍ୟୁବରଣ କଲେ। ମୁକୁନ୍ଦ ଦେବ ମଧ୍ୟ ମୃତ୍ୟୁବରଣ କଲେ, ରାମଚନ୍ଦ୍ର ଭଞ୍ଜ ମଧ୍ୟ ମୃତ୍ୟୁବରଣ କଲେ। ଓଡ଼ିଶାରେ ଆଫଗାନ ଆକ୍ରମଣ ନେଇ ବିଭିନ୍ନ ଉପାଦାନରୁ ଭିନ୍ନ ଭିନ୍ନ ତଥ୍ୟ ମିଳେ। ଯେମିତି ମାଦଳ ପାଞ୍ଜିରେ ଅଛି ଯେ ରାମଚନ୍ଦ୍ର ଭଞ୍ଜଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୁକୁନ୍ଦ ଦେବ ଅଗ୍ରସର ହେଉଥିବା ବେଳେ ନିଜେ ରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ବୀରଗତି ପ୍ରାପ୍ତ ହୁଅନ୍ତି। ରାମଚନ୍ଦ୍ର ମଧ୍ୟ ସେହିଦିନ ଆଫଗାନୀଙ୍କ ଦ୍ୱାରା ନିହତ ହୁଅନ୍ତି। ଅନ୍ୟ ଏକ ମତରେ ମୁକୁନ୍ଦ ଦେବଙ୍କର ଗୋହିରୀ ଟିକରି ଯୁଦ୍ଧରେ ନିଧନ ଘଟେ। ତେବେ ଓଡ଼ିଶାର ଶେଷ ସ୍ୱାଧୀନ ରବି ଗୋହିରୀ ଟିକରି ଯୁଦ୍ଧରେ ଅସ୍ତମିତ ହୋଇଥିଲେ ବୋଲି ଅଧିକାଂଶ ଐତିହାସିକ ମନେ କରନ୍ତି। ଗୋହିରୀ ଟିକିରି ଯୁଦ୍ଧରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ହୋଇଥିଲା, ଯିଏକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ରାଜନୈତିକ ଦୁର୍ଦିନ ଘନେଇ ଆସେ ଓଡ଼ିଶାର ରାଜନୀତିରେ। ସାମନ୍ତ ରାଜାମାନେ ଏକତ୍ରିତ ହେବା ପରିବର୍ତ୍ତେ ପରସ୍ପର ମଧ୍ୟରେ କଳହରତ ରହି ବହିରାଗତ ଆଫଗାନମାନଙ୍କୁ ପ୍ରତିରୋଧ କରିନଥିଲେ। ତେଣୁ ବଙ୍ଗ ସୁଲତାନଙ୍କ ପକ୍ଷରେ ମାର୍ଗ ସୁଗମ ହୁଏ ଓଡ଼ିଶା ଅଧିକାର କରିବା ପାଇଁ। କ୍ଷମତା ପ୍ରତିଷ୍ଠାରେ ଏକ ରକ୍ତାକ୍ତ ସଂଘର୍ଷରେ ଶେଷରେ ବଙ୍ଗର ଆଫଗାନ ସୁଲତାନ ଓଡ଼ିଶା ଅଧିକାର କରନ୍ତି 1568 ଖ୍ରୀଷ୍ଟାବ୍ଦରେ। କଳାପାହାଡ଼ ଉପାଖ୍ୟାନ ବିଷୟରେ ପଢ଼ିବା। ଓଡ଼ିଶାର ଆଫଗାନ ଶାସନାଧୀନ ଥିବା ଅବସରରେ କଳାପାହାଡ଼ ଉପାଖ୍ୟାନ ସମକାଳୀନ ଇତିହାସରେ ଏକ ଚର୍ଚ୍ଚିତ ଉପାଖ୍ୟାନ। ଓଡ଼ିଶାର ଲୋକ ପରମ୍ପରାରେ କଳାପାହାଡ଼ ଏକ ପରିଚିତ ହିନ୍ଦୁ ବିଦ୍ୱେଷୀ, ଯିଏକି ଓଡ଼ିଶାର ବହୁ ମନ୍ଦିର ଧ୍ୱଂସ କରିବାର ପ୍ରମୁଖ ଭୂମିକା ନେଇଥିଲେ। ଏହିପରିକି ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏହି ପ୍ରକ୍ରିୟାରୁ ବାଦ ପଡ଼ିନଥିଲେ। ପ୍ରଶ୍ନ ଉଠୁଛି, କଳାପାହାଡ଼ କିଏ? କଳାପାହାଡ଼ ଥିଲା ଆଫଗାନ ଆକ୍ରମଣକାରୀ ବାୟଜିଦ୍ ଖାଁଙ୍କର ଅନ୍ୟତମ ସାମରିକ ପଦାଧିକାରୀ। ବଙ୍ଗଳା ପରମ୍ପରା ଅନୁସାରେ ମୁଖ୍ୟତଃ କଳାପାହାଡ଼ ଜଣେ ହିନ୍ଦୁ ବ୍ରାହ୍ମଣ, ଯାହାର ନାମ ଥିଲା କାଲାଚାନ୍ଦ। ମାତ୍ର ବଙ୍ଗର ନବାବ କନ୍ୟା ଦୁଲାରୀ ଦେବୀଙ୍କ ପ୍ରେମରେ ପଡ଼ି ତାଙ୍କୁ ବିବାହ କରେ। ବିବାହ ପରେ କଳାପାହାଡ଼ ନିଜର ହିନ୍ଦୁ ପରିଚୟ ବଜାୟ ରଖିବା ପାଇଁ ଆଗ୍ରହ ହୋଇ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ପୁରୀ ଧାମକୁ ଆସେ। ମାତ୍ର ମନ୍ଦିରର ପୂଜକମାନେ, ପୂଜା ପଣ୍ଡାମାନେ ତାଙ୍କୁ ବିରୋଧ କରନ୍ତି। ଫଳରେ ତାଙ୍କର ବିଫଳ ମନୋରଥରେ ଫେରିଗଲେ କଳାଚାନ୍ଦ। ଏହାପରେ ଆରମ୍ଭ ହୁଏ ତାଙ୍କ ଜୀବନର ଦ୍ୱିତୀୟ ଅଧ୍ୟାୟ। କ୍ରୋଧ ଜର୍ଜରିତ କଳାଚାନ୍ଦରୁ ସେ ରୂପାନ୍ତରିତ ହୁଅନ୍ତି କଳା ପାହାଡ଼, ଯାହାର ଏକମାତ୍ର ଲକ୍ଷ୍ୟ ଥିଲା ହିନ୍ଦୁ ମନ୍ଦିର ଓ ଦେବାଦେବୀଙ୍କ ମୂର୍ତ୍ତିକୁ ଧ୍ୱଂସ କରି ପ୍ରତିଶୋଧ ନେବା। ଜଣେ ନୈଷ୍ଠିକ ହିନ୍ଦୁରୁ ତୀବ୍ର ହିନ୍ଦୁ ବିରୋଧୀ ଭାବେ କଳାପାହାଡ଼ ଇତିହାସ ପୃଷ୍ଠାରେ ଚିତ୍ରିତ। ଆଫଗାନଙ୍କର ଓଡ଼ିଶା ଆକ୍ରମଣ ବେଳେ କଳାପାହାଡ଼ ଆସେ ବାୟାଜିଦ୍ ଖାଁଙ୍କର ସେନା ସହିତ। ଅନ୍ୟ ଏକ ପରମ୍ପରା ଅନୁସାରେ ଓଡ଼ିଶାର ରାଜାଙ୍କ ଶିଖି ଏବଂ ମନାଇ ମହାପାତ୍ର ନାମକ ଦୁଇ ଜଣ ବିଶ୍ୱାସଘାତକତା ସାମରିକ ପଦାଧିକାରୀ କଳାପାହାଡ଼କୁ ମୁକୁନ୍ଦ ଦେବଙ୍କ ସୈନ୍ୟବାହିନୀ ପାଖରେ ପହଞ୍ଚାଇବାର ବାଟ ଦେଖିଥିଲେ। ମାଦଳା ପାଞ୍ଜିର ବର୍ଣ୍ଣନା ରହିଛି ଯେ କଳାପାହାଡ଼ ଜଗନ୍ନାଥ ମନ୍ଦିରରେ ପଶି ଏହାକୁ ଅପବିତ୍ର କରିଥିଲା। ଅବଶ୍ୟ ତା ଆଗମନର ସୂଚନା ପାଇ ପଣ୍ଡାମାନେ ବଡ଼ ଦେଉଳରୁ ତିନି ମୂର୍ତ୍ତିଙ୍କୁ ନେଇ ଲୁଚାଇ ରଖିଦିଅନ୍ତି ଚିଲିକାର ଏକ ଦ୍ୱୀପରେ। ମାତ୍ର କଳାପାହାଡ଼ ଏହି ଖବର ପାଇ ସେଠାକୁ ଯାଏ ଏବଂ ତିନି ଠାକୁରଙ୍କୁ ହାତୀ ପିଠିରେ ବସାଇ ବଙ୍ଗଦେଶକୁ ନେଇ ଗଙ୍ଗା ନଦୀ କୂଳରେ ପୋଡ଼ିଦିଏ। ଜନୈକ ବୈଷ୍ଣବ ଭକ୍ତ ବିଶର ମହାନ୍ତି ଠାକୁରଙ୍କ ଭିତରେ ଥିବା ବ୍ରହ୍ମଙ୍କୁ ଉଦ୍ଧାର କରି ମୃଦଙ୍ଗ ଭିତରେ ପୂରାଇ ଓଡ଼ିଶାର କୁଜଙ୍ଗକୁ ନେଇ ଆସେ। ପରବର୍ତ୍ତୀ ସମୟରେ ମନ୍ଦିର ମରାମତି ସହ ଦିଅଁମାନଙ୍କର ପୁନଃ ପ୍ରତିଷ୍ଠା ହୁଏ ରତ୍ନ ସିଂହାସନରେ। ତେବେ କଳାପାହାଡ଼ର ଐତିହାସିକ ସତ୍ୟାସତ୍ୟ ନେଇ ଐତିହାସିକଙ୍କର ରହିଛି ବିଭିନ୍ନ ମତ।
ବିଶେଷ କରି ସମକାଳୀନ ଓଡ଼ିଆ ବୈଷ୍ଣବ ସାହିତ୍ୟରେ କଳାପାହାଡ଼ ଉପାଖ୍ୟାନରେ କୌଣସି ଉଲ୍ଲେଖ ଦେଖିବାକୁ ମିଳେ ନାହିଁ। ପୁଣି ଅନେକ ବିଶ୍ୱାସ କରନ୍ତି ଯେ ସେ ହିନ୍ଦୁ କାଲାଚାନ୍ଦରୁ ମୁସଲମାନ କଳାପାହାଡ଼ ହୁଏ। ତେବେ ମୁସଲମାନଙ୍କ ମଧ୍ୟରେ କଳାପାହାଡ଼ ପଦବୀର ବ୍ୟବହାର ମଧ୍ୟ ଦେଖିବାକୁ ମିଳେ। ପ୍ରଭାତ ମୁଖାର୍ଜୀଙ୍କ ତା ଗ୍ରନ୍ଥରେ ଦର୍ଶାଇଛନ୍ତି ଯେ ବହଲଲ ଲୋଦିଙ୍କର ଜଣେ ପୁତୁରା ମହମ୍ମଦ ଖାଁ ଫର୍ମୁଲି ମଧ୍ୟ ଏହି ପଦବୀର ବ୍ୟବହାର କରୁଥିଲେ। ଓଡ଼ିଶାର ପରମ୍ପରାରେ କିନ୍ତୁ କଳାପାହାଡ଼ ମୁସଲମାନ ରୂପେ ଚିତ୍ରିତ, ଯିଏକି ଏଠାକାର ବହୁ ମନ୍ଦିର ଓ ମୂର୍ତ୍ତିକୁ ଧ୍ୱଂସ କରିଥିଲା। ଲୋକ କଥାରେ ଅଛି ଯେ କଳାପାହାଡ଼ ସମ୍ବଲପୁର ଆକ୍ରମଣ କରି ରାଜଦୁର୍ଗକୁ ଅବରୋଧ କରିବାରୁ ରାଜା ମଧୁକର ସାହି ତାଙ୍କ କୂଳ ଦେବୀ ଦ୍ୱୟଙ୍କୁ ଏହି ବିପଦରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରନ୍ତି। ଦେବୀ ଦୁଇ ଜଣ ଗଉଡ଼ୁଣୀ ବେଶରେ କଳାପାହାଡ଼ର ଶିବିର ନିକଟରେ ଦହି ବିକ୍ରି କଲେ। କଳାପାହାଡ଼ ଓ ତା'ର ସେନାଗଣ ଏହି ବିଷ ମିଶା ଦହି ପାନ କରି ମୃତ୍ୟୁବରଣ କରନ୍ତି। ପୁଣି କଳାପାହାଡ଼ କିଛି ସହଚରଙ୍କ କବର ଓଡ଼ିଶାର ବିଭିନ୍ନ ସ୍ଥାନରେ ମୁସଲମାନମାନଙ୍କର ପୂଜାସ୍ଥଳୀ ଭାବେ ବ୍ୟବହୃତ ହେଉଛି। ସେଗୁଡ଼ିକ ହେଲା ଗଡ଼ପଡ଼ାରେ ହିତମ ଖାଁ କବର, ରେମୁଣାରେ ଗୁଲାମ ଖାଁ ଶହୀଦ କବର, ରାମଚନ୍ଦ୍ରପୁରରେ ମହମ୍ମଦ ଖାଁ କବର ଏବଂ ବସ୍ତାର ଶାହା ହୁସାଇନ କବର ଇତ୍ୟାଦି। ତେବେ ଯାଜପୁରର ସୟଦ ଅଲି ବୁଖାରୀଙ୍କ କବର ବିଶେଷ କରି ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ କଥିତ ଅଛି ଯେ ବାରବାଟୀ ଦୁର୍ଗ ଅବରୋଧ ବେଳେ ତାଙ୍କର ମୃତ୍ୟୁ ପରେ କଟାମୁଣ୍ଡ ସେଠାରେ ସମାଧିସ୍ଥ ହୁଏ। ତେଣୁ ଓଡ଼ିଶାରେ କଳାପାହାଡ଼ ମୁସଲମାନ ରୂପେ ଗୃହୀତ। ତେବେ କଳାପାହାଡ଼ ଚରିତ୍ରର ଐତିହାସିକତା ନିର୍ଣ୍ଣୟ ପାଇଁ ଅଧିକରୁ ଅଧିକ ତଥ୍ୟର ଆବଶ୍ୟକତା ରହିଛି। ଏକଥା ଠିକ୍ ଯେ ଆଫଗାନ ଆକ୍ରମଣ ବେଳେ ଯେ ଓଡ଼ିଶାର ବହୁ ହିନ୍ଦୁ ମନ୍ଦିରର କୀର୍ତ୍ତିରାଜି ସବୁ ବିନଷ୍ଟ ହୋଇଥିଲା, ଏଥିରେ ସନ୍ଦେହ ନାହିଁ। ଏପରିକି କଳାପାହାଡ଼କୁ ନେଇ ଲୋକଗୀତ ମଧ୍ୟ ଅଛି, ଯେମିତିକି ଅଇଲା କଳାପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ତେବେ ନୂତନ ତଥ୍ୟ ଆହରଣ ଦ୍ୱାରା କଳାପାହାଡ଼ ଉପାଖ୍ୟାନର ଅନେକ ଅନାଲୋଚିତ ଦିଗ ଲୋକଲୋଚନାକୁ ଆସିପାରିବ। ଓଡ଼ିଶା ଇତିହାସରେ ମୁକୁନ୍ଦ ଦେବ ହେଲେ ଶେଷ ସ୍ୱାଧୀନ ହିନ୍ଦୁ ରାଜା। ରାଜତ୍ୱ କାଳ ମଧ୍ୟ ସ୍ୱଳ୍ପ, ମାତ୍ର 8 ବର୍ଷ। ସେଇ 8 ବର୍ଷର ରାଜତ୍ୱ ଥିଲା ରାଜନୈତିକ ସମସ୍ୟା ଜର୍ଜରିତ, ନିରନ୍ତର ନିରନ୍ତର ଯୁଦ୍ଧ ସଂଗ୍ରାମର ଓ ବିଦ୍ରୋହର ଦମନର କାହାଣୀ। ହିଂସା ପ୍ରତାରଣାର ଅସତ୍ ଉପାୟରେ ସିଂହାସନ ଅଧିକାର କରିଥିଲେ ହେଁ ରାଜା ହେବା ପରେ ବହୁତ ସତ୍ ଜନହିତକର ଗଠନମୂଳକ କାର୍ଯ୍ୟ ମୁକୁନ୍ଦ ଦେବଙ୍କ ରାଜତ୍ୱରେ ଦେଖିବାକୁ ମିଳେ। ପୁନଶ୍ଚ ରାଜ୍ୟ ସ୍ୱାଧୀନତା ରକ୍ଷା ସହିତ ଗୌରବ ବୃଦ୍ଧି ପାଇଁ ସେ ପ୍ରୟାସ ଜାରି ରଖିଥିଲେ, ଯାହା ଅବଶ୍ୟ ଫଳବତୀ ହୋଇନଥିଲା। କଥିତ ଅଛି, ମାତାଙ୍କ ଅନୁରୋଧରେ ଗଙ୍ଗା ନଦୀରେ ତାଙ୍କର କୃତ ତ୍ରିବେଣୀ ଘାଟରୁ କେନାଲ ଦ୍ୱାରା ଗଙ୍ଗାଧାରାକୁ ସେ ମହାନଦୀ ସହିତ ମିଶାଇବାକୁ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହା ଆଫଗାନ ଆକ୍ରମଣରୁ ସଫଳ ହୁଏ ନାହିଁ। ବାରବାଟୀ ଦୁର୍ଗର ନବତଳ ପ୍ରାସାଦ ମୁକୁନ୍ଦଙ୍କର କୀର୍ତ୍ତି ବୋଲି ଆବୁଲ ଫଜଲ ଲେଖିଛନ୍ତି। ପିପିଲିର ମୁକୁନ୍ଦପୁର ଶାସନର ପ୍ରତିଷ୍ଠାତା ତାଙ୍କର ଅନ୍ୟତମ କୃତିତ୍ୱ। ବୈଦିକ ହିନ୍ଦୁ ସଂସ୍କୃତିର ପୃଷ୍ଠପୋଷକ ଭାବେ ସେ ଷୋଡ଼ଶ ମହାଦାନ ସହିତ ବ୍ରାହ୍ମଣକୁ ନିଷ୍କର ଜମି ପ୍ରଦାନ କରୁଥିଲେ। ପୁନଶ୍ଚ ତୁଳା ପୁରୁଷ ଦାନରେ ସେ ଶରୀରର ଓଜନର ସୁନା ମଧ୍ୟ ଦାନ କରୁଥିଲେ। ତୁଳା ପୁରୁଷ ଦାନ ଅର୍ଥାତ୍ ଗୋଟିଏ ପଟେ ରାଜା ବସିବେ ଓ ତାଙ୍କ ଓଜନର ଯେତିକି ସୁନା ହେବ ସେଇଟା ଗରିବ ଲୋକମାନଙ୍କୁ ଦାନ କରାଯିବ। ଅନେକ ବିଶିଷ୍ଟ ପଣ୍ଡିତ ମୁକୁନ୍ଦ ଦେବଙ୍କ ରାଜଦରବାରରେ ମଣ୍ଡନ କରିଥିଲେ, ଯାହାଙ୍କ ମଧ୍ୟରୁ ସ୍ମୃତିଶାସ୍ତ୍ର ବିଶାରଦ ନୃସିଂହ ମିଶ୍ର ବାଜପେୟୀ ଅନ୍ୟତମ। ପ୍ରତାପରୁଦ୍ରଙ୍କର ରାଜକବି କବି ଡିଣ୍ଡିମ ଜୀବଦେବ ମଧ୍ୟ ତାଙ୍କ ରଚନାରେ ମୁକୁନ୍ଦ ଦେବଙ୍କୁ ଶ୍ରଦ୍ଧାର ସହିତ ଉଲ୍ଲେଖ କରିଛନ୍ତି। ଏହାଛଡ଼ା ମୁସଲମାନ ଐତିହାସିକ ବାଦାଉନି ମୁକୁନ୍ଦ ଦେବଙ୍କ ସେନାବାହିନୀ ଓ ସାମରିକ କୌଶଳର ଭୂୟସୀ ପ୍ରଶଂସା କରିଛନ୍ତି। ସୀମିତ ରାଜତ୍ୱ କାଳରେ ସେ ରାଜକୀୟ ମର୍ଯ୍ୟାଦା ରକ୍ଷା କରିବା ସହ ଉତ୍ତମ ପ୍ରଶାସନିକ ବ୍ୟବସ୍ଥା ମାଧ୍ୟମରେ ଜନମଙ୍ଗଳକୁ ଗୁରୁତ୍ୱ ଦେଇଛନ୍ତି। ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଭେନିସର ଜଣେ ବଣିକ ସିସାର ଫ୍ରେଡରିକ୍ ଭାରତ ଭ୍ରମଣରେ ଆସି ମୁକୁନ୍ଦ ଦେବଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି ତାଙ୍କ ବିବରଣୀରେ। ମୁକୁନ୍ଦ ଦେବ ଉଚ୍ଚ ଲକ୍ଷ୍ୟ, ମହତ୍ ଉଦ୍ଦେଶ୍ୟ ଏବଂ ଆନୁଷଙ୍ଗିକ ପ୍ରଚେଷ୍ଟା ଥିଲେ ମଧ୍ୟ ଭାଗ୍ୟ ତାଙ୍କ ପ୍ରତି ସଦୟ ନଥିଲା। ସମୟର ପ୍ରବହମାନ ସ୍ରୋତରେ ଅଳ୍ପ ବର୍ଷ ପାଇଁ ରାଜତ୍ୱର ସୁଯୋଗ ସେ ପାଇଥିଲେ। ତାଙ୍କର ପ୍ରସ୍ଥାନ ସହିତ ଓଡ଼ିଶା ଇତିହାସରେ ହିନ୍ଦୁ ଶାସନ ପର୍ବର ସମାପ୍ତି ଘଟିବା ସହ ଉନ୍ମୁକ୍ତ ହୋଇଥିଲା ମଧ୍ୟଯୁଗୀୟ ଓଡ଼ିଶାର ପତନର ମାର୍ଗ। ମଧ୍ୟଯୁଗୀୟ ଓଡ଼ିଶାର ପତନ ଆରମ୍ଭ ହୋଇଯାଇଥିଲା। ପରିବର୍ତ୍ତନ ହେଲା ସଂସାରର ନିୟମ। ଏହି ଅନିତ୍ୟ ସଂସାରରେ କୌଣସି ଜିନିଷ ନିତ୍ୟ ନୁହେଁ। ଗୋଟିଏ ଧାରାରେ ସବୁବେଳେ ସମାଜ, ସଭ୍ୟତା, ସଂସ୍କୃତି ଏପରିକି ମଣିଷର ଜୀବନ ମଧ୍ୟ ଗତିଶୀଳ ନୁହେଁ। ସେଥିପାଇଁ ପରିବର୍ତ୍ତନ ଆସିବ ହିଁ ଆସିବ। ଏହି ପରିବର୍ତ୍ତନ ଧାରା ହିଁ ସୂଚାଇ ଦିଏ ଯେ ଯାହାର ଆରମ୍ଭ ଅଛି ତା'ର ଶେଷ ମଧ୍ୟ ଅଛି। ଜନ୍ମ ମୃତ୍ୟୁ ପରି ଉଦୟ ଅସ୍ତ, ଉତ୍ଥାନ ପତନ ଏହି ଦୁନିଆର ଚିରନ୍ତନ ରୀତି। ଏହି ରୀତିରୁ କେହି ବାହାରି ପାରିବେ ନାହିଁ।
ବିଶିଷ୍ଟ ଆରବୀୟ ଦାର୍ଶନିକ ସମାଜବିଜ୍ଞାନୀ ଇବନ ଖାଲଦୁନ ଦର୍ଶାଇଛନ୍ତି ଯେ ସଭ୍ୟତା ଓ ସଂସ୍କୃତି ଏକ ନିର୍ଦ୍ଦିଷ୍ଟ ନିୟମରେ ଗତି କରେ। ସେମାନଙ୍କର ଆରମ୍ଭ ଘଟେ, ଅଭିବୃଦ୍ଧି ଘଟେ, ବିକାଶ ମଧ୍ୟ ଦେଇ ଉନ୍ନତିର ଚରମ ସୀମାରେ ଉପନୀତ ହେବା ପରେ ସମୟର ଏକ ନିର୍ଦ୍ଦିଷ୍ଟ ମୋଡ଼ରେ ଆସେ ବିଲୟର ଧାରା। ମଧ୍ୟଯୁଗୀୟ ଓଡ଼ିଶା ଇତିହାସର ଗତି ମଧ୍ୟ ଏହି ନିୟମରୁ ବ୍ୟତିକ୍ରମ ନଥିଲା। ପ୍ରାଚୀନ ଯୁଗରେ ଚେଦି ସମ୍ରାଟ ଖାରବେଳଙ୍କଠାରୁ ଆରମ୍ଭ କରି ଭୌମକର ସୋମବଂଶୀ, ଗଙ୍ଗ ଆଦି ରାଜତ୍ୱ ମଧ୍ୟ ଦେଇ ସୂର୍ଯ୍ୟବଂଶୀ ଶାସନ କାଳର ଉନ୍ନତିର ଶୀର୍ଷ ଦେଶରେ ଉପନୀତ ହୁଏ ଓଡ଼ିଶା। ତାପରେ ଧୀରେ ଧୀରେ ଆରମ୍ଭ ହୁଏ ଅବକ୍ଷୟର ଧାରା। ପାରିପାର୍ଶ୍ୱିକ ପରିସ୍ଥିତି, ଘଟଣାବଳୀର ପ୍ରବାହ ସବୁକୁ ବିଶ୍ଳେଷଣ କରି ଆଖି ଆଗକୁ ଚାଲିଆସେ ବିଭିନ୍ନ କାରଣ ଯାହା ଏହି ପତନର ମାର୍ଗକୁ ତ୍ୱରାନ୍ୱିତ କରେ। ମଧ୍ୟଯୁଗୀୟ ସ୍ୱାଧୀନ ଓଡ଼ିଶା ରାଜ୍ୟର ପତନକୁ ଲକ୍ଷ୍ୟ କଲେ ସେହିପରି ଅନେକ ଗୁଡ଼ିଏ କାରଣ ପରିଲକ୍ଷିତ ହୁଏ। ପ୍ରାକୃତିକ ନିୟମ। ବିଶ୍ୱ ସଂସାରରେ ଉତ୍ଥାନ ପତନ ଚିରନ୍ତନ ନିୟମରେ ଦେଖିବାକୁ ଗଲେ ମଧ୍ୟଯୁଗୀୟ ସ୍ୱାଧୀନ ଓଡ଼ିଶା ରାଜ୍ୟର ପତନ ଥିଲା ଏହି ସ୍ୱାଭାବିକ ଧାରାର ପରିପ୍ରକାଶ। ମାତ୍ର ଗଙ୍ଗରାଜ୍ୟର ବଳିଷ୍ଠତା ବୈଶିଷ୍ଟ୍ୟ ବଜାୟ ରଖି ସୂର୍ଯ୍ୟବଂଶୀ କପିଳେନ୍ଦ୍ର ଗଜପତି ଓଡ଼ିଶାର ସୀମା ବିସ୍ତାର କରି ଏକ ଗୌରବମୟ ଐତିହ୍ୟର ବାର୍ତ୍ତାବହ ହୁଅନ୍ତି। ମାତ୍ର ପ୍ରତାପରୁଦ୍ରଙ୍କ ପରେ ଏହି ଗୌରବମୟ ଐତିହ୍ୟ ଭୂଲୁଣ୍ଠିତ ହୋଇ ଖଣ୍ଡ ବିଖଣ୍ଡିତ ହୋଇଯାଏ। ପ୍ରାକୃତିକ ନିୟମ ଅନୁସାରେ ସବୁଦିନ କୌଣସି ରାଜ୍ୟ ବା ସାମ୍ରାଜ୍ୟ ସମାନ ଅବସ୍ଥାରେ ତିଷ୍ଠି ପାରିବ ନାହିଁ। ଏହାର ସମାପ୍ତି ନିଶ୍ଚୟ ଆସିବ। ଦିନ ପରେ ରାତି ପରି ଉତ୍ଥାନ ପରେ ପତନ ମଧ୍ୟ ସ୍ୱାଭାବିକ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରକୃତିର ଏହି ଚିରନ୍ତନ ନିୟମ ମଧ୍ୟ ମଧ୍ୟଯୁଗୀୟ ଓଡ଼ିଶା ପ୍ରତି ଲାଗୁ ହୋଇ ତା'ର ପତନ ଆଣିଥିଲା। ଶ୍ରୀ ଚୈତନ୍ୟ ଏବଂ ବୈଷ୍ଣବ ଧର୍ମ। ଐତିହାସିକ ରାଖାଲ ଦାସ ବାନାର୍ଜୀ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ଏବଂ ବୈଷ୍ଣବ ଧର୍ମର ପ୍ରସାରକୁ ମଧ୍ୟଯୁଗୀୟ ଓଡ଼ିଶାର ପତନର ଅନ୍ୟତମ କାରଣ ବୋଲି କହିଛନ୍ତି। 1516ରୁ ଆମୃତ୍ୟୁ 1533 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦୀର୍ଘଦିନ ଚୈତନ୍ୟ ଓଡ଼ିଶାରେ ରହିଥିଲେ। ତାଙ୍କର ସହଜ ସରଳ ବୈଷ୍ଣବ ଦର୍ଶନ ସାଧାରଣ ଲୋକଙ୍କ ପ୍ରାଣରେ କରିଥିଲା ଗଭୀର ଉନ୍ମାଦନା ସୃଷ୍ଟି, ଯେଉଁଥିପାଇଁ ଗଜପତି ପ୍ରତାପରୁଦ୍ର ଦେବଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ପ୍ରଶାସନିକ ଅଧିକାରୀ ରାୟ ରାମାନନ୍ଦ, ଅନେକ ପଣ୍ଡିତ ଜ୍ଞାନୀଗୁଣୀ ଓଡ଼ିଆ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏକଥା ସତ୍ୟ ଯେ ରାଜା କୌଣସି ନିର୍ଦ୍ଦିଷ୍ଟ ଧର୍ମ ମତରେ ଆଶ୍ରୟ ନେଇ ପ୍ରଜାମାନେ ମଧ୍ୟ ତାହାକୁ ଗ୍ରହଣ କରନ୍ତି। ତେଣୁ ରାଜାଙ୍କର ପ୍ରଭାବରୁ ସୈନ୍ୟ ସାମନ୍ତ ଓ ସାଧାରଣ ଜନତା ମଧ୍ୟ ଚୈତନ୍ୟଙ୍କ ଭାବଧାରା ପ୍ରତି ଆକର୍ଷିତ ହୁଅନ୍ତି। ଚୈତନ୍ୟଙ୍କ ପ୍ରଚାରିତ ପ୍ରେମ ଭକ୍ତି ସଂକୀର୍ତ୍ତନର ବାତାବରଣରେ ଧୀରେ ଧୀରେ ଓଡ଼ିଆ ସାମରିକ ମନୋବୃତ୍ତିରେ ଆସେ ଶିଥିଳତା। ଦୁର୍ବଳ ହୋଇପଡ଼େ ସୈନ୍ୟଙ୍କର ଯୁଦ୍ଧଖରୁପଣିଆ, ଯାହା ପରୋକ୍ଷରେ ପ୍ରରୋଚିତ କରେ ବୈଦେଶିକ ଶତ୍ରୁକୁ। ଆଭ୍ୟନ୍ତରୀଣ କ୍ଷେତ୍ରରେ ମଧ୍ୟ ଲକ୍ଷ୍ୟ କରାଯାଏ ପ୍ରଶାସନିକ ଦୁର୍ବଳତା ଓ ଷଡ଼ଯନ୍ତ୍ରର ଯୁଗ। ବଙ୍ଗକବି ଜୟାନନ୍ଦଙ୍କ ରଚିତ ଚୈତନ୍ୟ ମଙ୍ଗଳ କାବ୍ୟରେ ରହିଛି ଚୈତନ୍ୟଙ୍କ ଓଡ଼ିଶା ରହଣି ଏବଂ ତାଙ୍କର ପ୍ରଭାବ ଉପରେ ବିଶେଷ ବର୍ଣ୍ଣନା। ପୁନଶ୍ଚ ଏହି କାବ୍ୟରେ ବର୍ଣ୍ଣନା ଅଛି ଯେ ଚୈତନ୍ୟ ଥରେ ପ୍ରତାପରୁଦ୍ରଦେବଙ୍କୁ ବଙ୍ଗ ଆକ୍ରମଣ ନ କରିବାକୁ ପ୍ରବର୍ତ୍ତାଇଥିଲେ ଓ ଦାକ୍ଷିଣାତ୍ୟର ଅଭିଯାନର ପରାମର୍ଶ ଦେଇଥିଲେ। ମାତ୍ର ଅନ୍ୟାନ୍ୟ ଉପାଦାନ ଜଣାଯାଏ ଯେ ଚୈତନ୍ୟଙ୍କ ସାକ୍ଷାତ ବହୁ ପୂର୍ବରୁ ପ୍ରତାପରୁଦ୍ରଦେବ ବଙ୍ଗ ଆକ୍ରମଣ କରିସାରିଥିଲେ। କାରଣ ଚୈତନ୍ୟଙ୍କ ସହିତ ତାଙ୍କର ସାକ୍ଷାତ ହୁଏ 1519ରେ। ପୁଣି ଚୈତନ୍ୟ ଯଦି ହିଂସା, ଯୁଦ୍ଧ, ରକ୍ତପାତ ଚାହୁଁନଥିଲେ, ତାହେଲେ ସେ କେମିତି ଦାକ୍ଷିଣାତ୍ୟ ଅଭିଯାନ ପରାମର୍ଶ ଦେଇଥିଲେ ଗଜପତି ପ୍ରତାପରୁଦ୍ରଦେବକୁ? ଏମିତି ବିଭିନ୍ନ ସମକାଳୀନ ତଥ୍ୟ ତର୍ଜମା କରି ପ୍ରଭାତ ମୁଖାର୍ଜୀ, ଆର୍ ସୁବ୍ରମଣ୍ୟମ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନବୀନ କୁମାର ସାହୁ ଆଦି ପ୍ରମୁଖ ଐତିହାସିକଗଣ ବାନାର୍ଜୀଙ୍କ ମତବାଦକୁ ଗ୍ରହଣ କରିନାହାନ୍ତି। ତେବେ ଏହା ସତ୍ୟ ଯେ ପ୍ରତାପରୁଦ୍ରଦେବ ଚୈତନ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ହେଁ ରାଜକାର୍ଯ୍ୟରେ ଉଦାସୀନ ନଥିଲେ ଏବଂ ଚୈତନ୍ୟ ମଧ୍ୟ ହସ୍ତକ୍ଷେପ କରୁନଥିଲେ ପ୍ରଶାସନିକ କାର୍ଯ୍ୟରେ। ପୁନଶ୍ଚ ଓଡ଼ିଆ ଜନଜୀବନରେ ଚୈତନ୍ୟଙ୍କ ପ୍ରଭାବ ତାଙ୍କର ମୃତ୍ୟୁ ପରେ ବୃନ୍ଦାବନର ଶିଷ୍ୟଗଣ ଷଡ଼ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଗୋପାଳ ଭଟ୍ଟ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀଙ୍କ ପ୍ରଚାରିତ ଭାବଧାରା ଦ୍ୱାରା ବିଶେଷ ପ୍ରଭାବିତ ହୁଏ। କିଛି ଲୋକ ହୁଏତ ଧର୍ମ ନାଁରେ ପରିସ୍ଥିତିର ସୁଯୋଗ ନେଇପାରନ୍ତି, ଯେଉଁଥିରେ ଶ୍ରୀ ଚୈତନ୍ୟଙ୍କୁ ସମ୍ପୂର୍ଣ୍ଣ ଦାୟୀ କରାଯାଇପାରେ ନା ବା ଓଡ଼ିଶାର ପତନର କାରଣ ଭାବେ ଏହା ଗ୍ରହଣୀୟ ନୁହେଁ। ମୌର୍ଯ୍ୟ ସାମ୍ରାଜ୍ୟର ପତନ ପାଇଁ ଅଶୋକ ଓ ବୌଦ୍ଧ ଧର୍ମକୁ ମୁଖ୍ୟ କାରଣ ମନେ କଲା ପରି ଶ୍ରୀ ଚୈତନ୍ୟ ଓ ବୈଷ୍ଣବ ଧର୍ମକୁ ମଧ୍ୟଯୁଗୀୟ ଓଡ଼ିଶାର ପତନର କାରଣ ରୂପେ ଗ୍ରହଣ କରିବା ଯୁକ୍ତିଯୁକ୍ତ ନୁହେଁ। ପୁନଶ୍ଚ ଏହି ପତନ ହଠାତ୍ ଆସିନଥିଲା, ବରଂ ଏହା ଆସିଥିଲା ଧୀରେ ଧୀରେ। ଅନେକ ଗୁଡ଼ିଏ କାରଣ, ପରିସ୍ଥିତି, ଘଟଣା ପ୍ରବାହ ଜଡ଼ିତ ରହିଛି ମଧ୍ୟଯୁଗୀୟ ଓଡ଼ିଶାର ସ୍ୱାଧୀନତା ଲୋପ ପାଇଁ। ଏଗୁଡ଼ିକୁ ଆଲୋଚନା କରାଯାଇପାରେ। ଦାକ୍ଷିଣାତ୍ୟ କ୍ଷତ। ମଧ୍ୟଯୁଗୀୟ ଓଡ଼ିଶା ରାଜ୍ୟର ପତନ ପ୍ରକ୍ରିୟା ମଞ୍ଜି ବୁଣା ହୁଏ ଗଜପତି କପିଳେନ୍ଦ୍ର ଦେବଙ୍କଠାରୁ। ନିଃସନ୍ଦେହରେ ତାଙ୍କ ସମୟରେ ବିସ୍ତାରିତ ଓଡ଼ିଶାର ସୀମାରେଖା ଥିଲା ଗଙ୍ଗାରୁ କାବେରୀ ପର୍ଯ୍ୟନ୍ତ। କୃଷ୍ଣା ନଦୀର ଦକ୍ଷିଣକୁ କୋଣ୍ଡଭୀଡ଼ୁ ଓ ଉଦୟଗିରି ଦଖଲ କରି ଓଡ଼ିଆ ପ୍ରଶାସକଙ୍କୁ ନିଯୁକ୍ତି ଦିଅନ୍ତି କପିଳେନ୍ଦ୍ର ଦେବ। ଓଡ଼ିଶାର ସଂସ୍କୃତି ପ୍ରଭାବ ପରିଲକ୍ଷିତ ହୁଏ ଦାକ୍ଷିଣାତ୍ୟର ସ୍ଥାନୀୟ କ୍ଷେତ୍ରରେ, ଯାହାକୁ ଦକ୍ଷିଣରେ ଅନ୍ୟତମ ବଳଶାଳୀ ବିଜୟନଗର ନରପତି ଗ୍ରହଣ କରିନଥିଲେ।
କପିଳେନ୍ଦ୍ର ଦେବଙ୍କ ସମୟରୁ ସୂତ୍ରପାତ ହୋଇଥିଲା ବିଜୟନଗର ଓଡ଼ିଶାର ଶତ୍ରୁତାର ସମାପ୍ତି ଘଟେ ପ୍ରତାପ ରୁଦ୍ରଦେବଙ୍କ ସମୟରେ। କପିଳେନ୍ଦ୍ର ଦେବଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦକ୍ଷିଣରେ ଯୁଦ୍ଧ ପାଇଁ ରାଜ୍ୟର ସବୁ ଶକ୍ତି, ଧନ, ସମୟ ଦେଉଥିଲା ବେଳେ ପ୍ରକୃତ ବିପଦ ମାଡ଼ି ଆସିଥିଲା ଉତ୍ତରରେ ବଙ୍ଗ ମୁସଲମାନମାନଙ୍କ ଠାରୁ। ପ୍ରତାପ ରୁଦ୍ରଦେବଙ୍କ ଦୁର୍ଭାଗ୍ୟ ଯେ ତାଙ୍କୁ କୃଷ୍ଣଦେବରାୟଙ୍କ ପରି ଜଣେ ପ୍ରବଳ ପ୍ରତାପୀ ପ୍ରତିଦ୍ୱନ୍ଦ୍ୱୀ ସମ୍ମୁଖୀନ ହେବାକୁ ପଡ଼େ। କେବଳ ପରାଜିତ ହୋଇନଥିଲେ ପ୍ରତାପ ରୁଦ୍ରଦେବ, ବରଂ ମାନସିକ ଭାବରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲେ ଓଡ଼ିଶାର ଗଜପତି। ଏଥିରେ ଯୋଡ଼ି ଯାଇଥିଲା ଯୁବରାଜ ବୀରଭଦ୍ରଙ୍କର ଆତ୍ମହତ୍ୟା ଏବଂ କନ୍ୟା ଜଗମୋହିନୀଙ୍କର ଉପେକ୍ଷିତ ଦାମ୍ପତ୍ୟ ଜୀବନ। ଭାଙ୍ଗି ଯାଇଥିଲା ସାମରିକ ମେରୁଦଣ୍ଡ, ଯାହା ଆଉ ପୂର୍ବପରି ସଳଖି ନଥିଲା। ଫରାସୀ ସମ୍ରାଟ ନେପୋଲିୟନଙ୍କ ସ୍ପେନ୍ ଅଭିଯାନରେ ତାଙ୍କ ପତନ ଅନ୍ୟତମ କାରଣ ଥିଲା ପରି ଦାକ୍ଷିଣାତ୍ୟ ଅଭିଯାନର ଅଲିଭା କ୍ଷତ ସଦା ସତେଜ ରହି ପ୍ରଶସ୍ତ କରିଥିଲା ମଧ୍ୟଯୁଗୀୟ ଓଡ଼ିଶା ରାଜ୍ୟର ପତନର ମାର୍ଗକୁ। ଦୁର୍ବଳ ଉତ୍ତରାଧିକାରୀ ଓ ଗୃହଯୁଦ୍ଧ କାରଣରୁ ମଧ୍ୟ ପତନ ଆସିଥିଲା। ଯେକୌଣସି ରାଜ୍ୟର ପତନ ପଛରେ ନିହିତ ଥାଏ ଦୁର୍ବଳ ଉତ୍ତରାଧିକାରୀଙ୍କ ଉପସ୍ଥିତି ଓ ଗୃହଯୁଦ୍ଧ। ପ୍ରତାପ ରୁଦ୍ରଦେବଙ୍କ ପରେ ଓଡ଼ିଶାର ରାଜନୈତିକ ଆକାଶରେ କୌଣସି ସୁଯୋଗ୍ୟ ବଂଶଧରଙ୍କର ଆବିର୍ଭାବ ଘଟିନଥିଲା। ଜ୍ୟେଷ୍ଠପୁତ୍ର କୁମାର ବୀରଭଦ୍ରଙ୍କର ବିଜୟନଗର ନରପତି କୃଷ୍ଣଦେବରାୟଙ୍କର ବନ୍ଦିତ୍ୱରେ ଆତ୍ମହତ୍ୟା କଲା ପରେ ଅନ୍ୟ ଦୁଇ ପୁତ୍ରଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରନ୍ତି ବିଶ୍ୱାସଘାତକତା ସେନାପତି ଗୋବିନ୍ଦ ବିଦ୍ୟାଧର। ଏହାର ପରବର୍ତ୍ତୀ ଦୀର୍ଘ 20 ବର୍ଷର ଓଡ଼ିଶାର ଇତିହାସର ପ୍ରାସାଦ ଷଡ଼ଯନ୍ତ୍ର, ପ୍ରତାରଣା ଏବଂ ରାଜନୈତିକ ହତ୍ୟାକାଣ୍ଡର ବିଭୀଷିକାମୟର କାହାଣୀ। ଗୋବିନ୍ଦ ବିଦ୍ୟାଧରଙ୍କ ପୁତ୍ର ଚକ୍ରପ୍ରତାପ ଦେବ ରାଜା ହେବା ପରେ ପୁତ୍ର ନରସିଂହ ଜେନାଙ୍କର ହାତରେ ଏବଂ ନରସିଂହ ଜେନା ମୁକୁନ୍ଦ ଦେବଙ୍କ ହାତରେ ନିହତ ହୁଅନ୍ତି। ପୁଣି ସିଂହାସନ ପାଇଁ ମୁକୁନ୍ଦ ଦେବ ହତ୍ୟା କରନ୍ତି ରଘୁବଂଶ ଛୋଟରାୟ ଏବଂ ରଘୁରାମ ଛୋଟରାୟଙ୍କୁ। ବନ୍ଦୀ କରନ୍ତି ଦନେଇ ବିଦ୍ୟାଧରଙ୍କୁ, ଯାହାଙ୍କର ସେହି ଅବସ୍ଥାରେ ମୃତ୍ୟୁ ଘଟେ। ଏସବୁ ରାଜନୈତିକ ହତ୍ୟାକାଣ୍ଡର ମୂଳ କାରଣ ଥିଲା ଦୁର୍ବଳ ଉତ୍ତରାଧିକାରିତ୍ୱ। ସେମାନେ ସୂର୍ଯ୍ୟବଂଶୀ ଗଜପତିଙ୍କ ପରି ଲଢ଼ୁଆ ବୀର ନଥିଲେ। ଏହିପରି ଏଥିସହିତ ଥିଲା ଗୃହଯୁଦ୍ଧ ଏବଂ ଭ୍ରାତୃବିବାଦର କାହାଣୀ। ଶେଷରେ ଗଙ୍ଗ ନରପତି ଚତୁର୍ଥ ଭାନୁଦେବଙ୍କ ଅନୁପସ୍ଥିତିରେ ବଳପୂର୍ବକ ସିଂହାସନ ଅଧିକାର କରିଥିଲେ କପିଳେନ୍ଦ୍ର ଦେବ। ତାଙ୍କ ପରେ ଜ୍ୟେଷ୍ଠ ପୁତ୍ର ହମ୍ବୀର ଏବଂ ପୁରୁଷଦେବଙ୍କ ଭିତରେ ଭ୍ରାତୃବିବାଦ ଆରମ୍ଭ ହୋଇଥିଲା। ତାହାର କୁପ୍ରଭାବକୁ ତତ୍କାଳୀନ ରାଜନୀତିକ ଉପରେ ଅସ୍ୱୀକାର କରାଯାଇନପାରେ। ପୁନଶ୍ଚ ପ୍ରତାପ ରୁଦ୍ରଦେବଙ୍କର ମୃତ୍ୟୁ ପରେ ରାଜ୍ୟର ଦୁର୍ବଳ ଆଭ୍ୟନ୍ତରୀଣ ପରିସ୍ଥିତିରେ ସୁଯୋଗ ନେଇ ପଦସ୍ଥ ସେନାପତି ଗୋବିନ୍ଦ ବିଦ୍ୟାଧର ବିଶ୍ୱାସଘାତକତା, ପ୍ରତାରଣା ଏବଂ ସୈନ୍ୟଙ୍କ ମନୋବଳ ଭାଙ୍ଗିବା ସହିତ ସେନାବାହିନୀରେ ବିଭେଦ ଆଣି ଏହାକୁ ଆହୁରି ଅଧୋଗାମୀ କରିଥିଲେ। ମୁସଲମାନ ଆକ୍ରମଣ ମଧ୍ୟ ରାଜ୍ୟର ପତନର କାହାଣୀ ହେଇଥିଲା, କାରଣ ହେଇଥିଲା। ମୁସଲମାନ ଆକ୍ରମଣକୁ ମଧ୍ୟଯୁଗୀୟ ସ୍ୱାଧୀନ ଓଡ଼ିଶାର ପତନର ସବୁଠାରୁ ବଳିଷ୍ଠ କାରଣ ଭାବେ ଗ୍ରହଣ କରାଯାଇପାରେ। ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ପୂର୍ବରେ ବିହାର, ବଙ୍ଗଳା ସମେତ ଅଧିକାଂଶ ଉତ୍ତର ଭାରତ ମୁସଲମାନ ଶାସନାଧୀନ ହୋଇସାରିଥିଲା। ମାତ୍ର ଓଡ଼ିଶାର ପରାକ୍ରମୀ ଗଙ୍ଗ ରାଜତ୍ୱରେ ସେମାନେ କୌଣସି ସଫଳତା ପାଇନଥିଲେ। ତେବେ ଦିଲ୍ଲୀ ସୁଲତାନଙ୍କ ଲୋଲୁପ ଦୃଷ୍ଟି ଥିଲା ଓଡ଼ିଶା ଉପରେ। ଗିୟାସୁଦ୍ଦିନ ତୁଗଲକଙ୍କ ପୁତ୍ର ଉଲୁଗ ଖାଁ ଯାଜନଗର ଓଡ଼ିଶା ଆକ୍ରମଣ ବା ଫିରୋଜ ତୁଗଲକଙ୍କ ବାରାଣାସୀ କଟକ ଆକ୍ରମଣକୁ ଏହି ପରିପ୍ରେକ୍ଷୀରେ ଉଲ୍ଲେଖ କରାଯାଇପାରେ। ଇତିମଧ୍ୟରେ ସ୍ୱାଧୀନ ମୁସଲମାନ ବାହାମାନୀ ରାଜ୍ୟର ଅଭ୍ୟୁଦୟ ଘଟେ ଦାକ୍ଷିଣାତ୍ୟରେ। ପଞ୍ଚଦଶ ଶତାବ୍ଦୀରୁ ଓଡ଼ିଶା ଓ ବାହାମାନୀ ରାଜ୍ୟ ମଧ୍ୟରେ ଚାଲେ ଦାକ୍ଷିଣାତ୍ୟର ପ୍ରଭାବ ବିସ୍ତାର ପାଇଁ ସଂଘର୍ଷ। ଏଣେ ବଙ୍ଗର ସୁଲତାନ, ବିହାରର ଜୌନପୁରର ସର୍କି ସୁଲତାନ, ବାହାମନୀ ସୁଲତାନ ଏବଂ ଦିଲ୍ଲୀ ସୁଲତାନ ସଭିଙ୍କର ନଜର ଥିଲା ଓଡ଼ିଶା ଉପରେ। ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ପରେ ବାରମ୍ବାର ଆକ୍ରମଣ କରି ମଧ୍ୟ ମୁସଲମାନମାନେ ଓଡ଼ିଶାରେ କିଛି କ୍ଷତି କରିପାରିନଥିଲେ। ପ୍ରତାପ ରୁଦ୍ରଦେବଙ୍କ ପରେ ଗୋଦାବରୀ କୃଷ୍ଣାର ମଧ୍ୟବର୍ତ୍ତୀ ଅଞ୍ଚଳ ଚାଲିଯାଏ ଗୋଲକୁଣ୍ଡା ସୁଲତାନଙ୍କ ଅଧୀନକୁ। ଆକବରଙ୍କ ସହିତ ବନ୍ଧୁତ୍ୱ କରି ମଧ୍ୟ ମୁକୁନ୍ଦ ଦେବ ଠିକ୍ ସମୟରେ ସାହାଯ୍ୟ ନ ପାଇ ପରାସ୍ତ ହୁଅନ୍ତି ମୁସଲମାନ ଶକ୍ତି ପାଖରେ। ସ୍ୱାଧୀନ ଓଡ଼ିଶା ଆସେ ବଙ୍ଗର ଆଫଗାନ ଶାସକଙ୍କ ଅଧୀନ। ସାମନ୍ତ ରାଜାଙ୍କର ପ୍ରାଧାନ୍ୟ ବୃଦ୍ଧି ଓ ଆନୁଗତ୍ୟର ଅଭାବ ପ୍ରଶସ୍ତ କରେ ପତନର ସ୍ରୋତକୁ। ଗଙ୍ଗ ଓ ଗଜପତିଙ୍କ ସମୟରେ କେନ୍ଦ୍ର ଶକ୍ତିର ଦୃଢ଼ତା ଦେଖି ସାମନ୍ତମାନେ ଅନୁଗତ ରହୁଥିଲେ, କିନ୍ତୁ ଦୁର୍ବଳ ରାଜା ଓ ରାଜନୈତିକ ଅସ୍ଥିରତା ମଧ୍ୟରେ ଆନୁଗତ୍ୟ ଭୁଲି ବିଦ୍ରୋହ କରିବାକୁ ପଛଉନଥିଲେ। ସୂର୍ଯ୍ୟବଂଶୀ ଗଜପତି ଶାସନ କାଳରେ ଜଗନ୍ନାଥଙ୍କ ନାମ ନେଇ ସେମାନଙ୍କୁ ଅନୁଗତ ରହିବାକୁ ଆହ୍ୱାନ ଦିଆଯାଉଥିଲା ଅଭିଲେଖ ମାଧ୍ୟମରେ, ଅନ୍ୟଥା ଏହା ଜଗନ୍ନାଥ ଅବମାନନା ପାପ ସହିତ ମଧ୍ୟ ସମାନ ବୋଲି ଚେତାଇ ଦିଆଯାଉଥିଲା। ମାତ୍ର ପ୍ରତାପରୁଦ୍ର ଦେବଙ୍କ ପରେ ବହୁ ସାମନ୍ତ ରାଜା, ଯେମିତି ନନ୍ଦପୁରର ବିଶ୍ୱନାଥ ଦେବ, କୃଷ୍ଣକୋଟାର ବାହୁବଳେନ୍ଦ୍ର ଆଦି ସ୍ୱାଧୀନତା ଘୋଷଣା କରିଥିଲେ। ସବୁଠୁ ବଳିଷ୍ଠ ଉଦାହରଣ ଥିଲା ସାରଙ୍ଗଗଡ଼ର ରାମଚନ୍ଦ୍ର ଭଞ୍ଜ, ଯିଏକି ମୁକୁନ୍ଦ ଦେବଙ୍କ ବିପଦ ବେଳେ ଆନୁଗତ୍ୟ ନ ଜଣାଇ ଓଲଟି ସ୍ୱାଧୀନତା ଘୋଷଣା କରି ଓଡ଼ିଶାର ଅଖଣ୍ଡତା ବଜାୟ ରଖିବାରେ ଅନ୍ତରାୟ ସୃଷ୍ଟି କରିଥିଲେ। ବାୟଜିଦ ଏବଂ କଳାପାହାଡ଼ର ଓଡ଼ିଶା ଆକ୍ରମଣ ବେଳେ ସବୁ ସାମନ୍ତ ରାଜା ଯଦି ନିଜର ଭେଦଭାବ ଓ ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ମୁକୁନ୍ଦ ଦେବଙ୍କ ସହିତ ହାତ ମିଳାଇଥାନ୍ତେ, ତେବେ ଓଡ଼ିଶା ଇତିହାସର ଧାରା ଭିନ୍ନମୁଖୀ ହୋଇଥାନ୍ତା, ଅଥଚ ତାହା ଘଟିନଥାନ୍ତା।
ଦୁର୍ବଳ ଅର୍ଥନୀତି ଓ ଦୈବ ଦୁର୍ବିପାକ ମଧ୍ୟ ଓଡ଼ିଶା ରାଜ୍ୟର ପତନର କାରଣ ଥିଲା। ମଧ୍ୟଯୁଗୀୟ ଓଡ଼ିଶା ରାଜ୍ୟ ଥିଲା ଉନ୍ନତ ଅର୍ଥନୈତିକ ଭିତ୍ତିଭୂମି ଉପରେ ଦଣ୍ଡାୟମାନ। ଭୂରାଜସ୍ୱ ଥିଲା ଅର୍ଥନୀତିର ମୂଳ ଆୟ। କିନ୍ତୁ ସାମନ୍ତ ପ୍ରଥା ବୃଦ୍ଧି ସହିତ ବ୍ରାହ୍ମଣ ଓ ରାଜକର୍ମଚାରୀଙ୍କୁ ଦରମା ପରିବର୍ତ୍ତେ ନିଷ୍କର ଜମି ପ୍ରଦାନ, ଭୂମିଦାନ ଫଳରେ ଆୟ କମିବାକୁ ଲାଗିଲା। ଏଥିସହିତ ଅଧିକ ବୃଷ୍ଟିପାତ, ମରୁଡ଼ି ଓ ଅନ୍ୟାନ୍ୟ ପ୍ରାକୃତିକ ଦୁର୍ବିପାକ ହେତୁ ଅନେକ ସମୟରେ ବାଧାପ୍ରାପ୍ତ ହେଉଥିଲା କୃଷିକାର୍ଯ୍ୟ। ମାଦଳା ପାଞ୍ଜିରେ ମରୁଡ଼ି, ଖାଦ୍ୟାଭାବର ଉଲ୍ଲେଖ ରହିଛି, ଯାହା ଅର୍ଥନୀତିକୁ ଦୁର୍ବଳ କରିଥିଲା। ପୁନଶ୍ଚ ଗଙ୍ଗ ଗଜପତି ସମୟରେ ରାଜସ୍ୱର ଅଧିକାଂଶ ସାମରିକ କାର୍ଯ୍ୟକ୍ରମ ଓ ପ୍ରତିରକ୍ଷାରେ ବ୍ୟୟ ହେଉଥିବାରୁ ଚାପଗ୍ରସ୍ତ ହୁଏ ଆର୍ଥିକ ବ୍ୟବସ୍ଥା। ଏଥିସହିତ ବହୁତ ମନ୍ଦିର ନିର୍ମାଣ ସହ ଧର୍ମୀୟ ଅନୁଷ୍ଠାନର ରକ୍ଷଣାବେକ୍ଷଣ ପାଇଁ ପ୍ରଚୁର ଅର୍ଥ ବ୍ୟୟ ହୁଏ ରାଜକୋଷରୁ। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ ଚୋଡ଼ଗଙ୍ଗଦେବ ଜଗନ୍ନାଥ ଦେଉଳ ତୋଳିବା ପାଇଁ ରାଜକୋଷରୁ 10 ଲକ୍ଷ ମାଢ଼, ଗୋଟିଏ ମାଢ଼ ଅଧ ଭରି ସହିତ ସମାନ, ସୁନା, 10 ଲକ୍ଷ ମାଢ଼ ସୁନା, ମହାପ୍ରଭୁଙ୍କ ଅଳଙ୍କାର ପାଇଁ 2.5 ଲକ୍ଷ ମାଢ଼ ପରିମାଣର ସୁନା ବ୍ୟୟ କରିଥିଲେ। ଅବୁଲ ଫଜଲ ଲେଖିଛନ୍ତି ଯେ କୋଣାର୍କ ମନ୍ଦିର ନିର୍ମାଣ ପାଇଁ ପ୍ରଥମ ନରସିଂହ ଦେବ ବ୍ୟୟ କରିଥିଲେ 12 ବର୍ଷର ରାଜସ୍ୱ। ଏସବୁ କିନ୍ତୁ ପରୋକ୍ଷରେ ପ୍ରଭାବିତ କରୁଥିଲା ରାଜ୍ୟର ଅର୍ଥନୈତିକ ଅବସ୍ଥାକୁ, ଯାହା କ୍ରମଶଃ ନିମ୍ନାଭିମୁଖୀ ହୁଏ। ରାଜତନ୍ତ୍ରରେ ଦେବତ୍ୱ ଆରୋପ। ଗଙ୍ଗରାଜ ତୃତୀୟ ଅନଙ୍ଗଭୀମଦେବଙ୍କ ସମୟରେ ସମଗ୍ର ରାଜ୍ୟ ସମର୍ପିତ ହୁଏ ପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥଙ୍କୁ। ସେ ନିଜକୁ ଜଗନ୍ନାଥଙ୍କର ପ୍ରତିନିଧି ବା ରାଉତ ଘୋଷଣା କରନ୍ତି। ଏହା ପରଠାରୁ ଧୀରେ ଧୀରେ ରାଜତନ୍ତ୍ର ଜଡ଼ିତ ହୁଏ ଜଗନ୍ନାଥ ଧର୍ମ ସହିତ। ଦେବତ୍ୱ ଆରୋପ ହୁଏ ରାଜାଙ୍କ ଉପରେ। ସେମାନେ ହୁଅନ୍ତି ଠାକୁର ରାଜା ବା ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଗଙ୍ଗ ଗଜପତିଠାରୁ ଏହି ପରମ୍ପରାକୁ ଅନୁସରଣ କରନ୍ତି ଗୋବିନ୍ଦ ବିଦ୍ୟାଧର ଓ ତାଙ୍କର ପରବର୍ତ୍ତୀ ରାଜାମାନେ। ଲୋକଙ୍କ ସମର୍ଥନ, ସାମନ୍ତ ରାଜାଙ୍କ ସହଯୋଗିତା, ସୈନ୍ୟଙ୍କ ସାମରିକ ଶକ୍ତି ରାଜତ୍ୱ ଧରି ରଖିବାରେ ହୁଏତ ଏ ପ୍ରକାର ନୀତି କିଛି ସମୟ ପାଇଁ ଫଳପ୍ରସୂ ହୋଇଥିବ। କିନ୍ତୁ ଦୀର୍ଘମିଆଦୀ ସୂତ୍ରରେ ଦେଖିବାକୁ ଗଲେ ଜଗନ୍ନାଥଙ୍କ ଆଧ୍ୟାତ୍ମିକ କର୍ତ୍ତୃତ୍ୱ ଉପରେ ରାଜାମାନେ ଅଧିକ ନିର୍ଭରଶୀଳ ହୋଇ ନିଜର କ୍ଷମତା ବା ଶକ୍ତି ବୃଦ୍ଧିର ଅମନୋଯୋଗୀ ରୁହନ୍ତି। ତେଣୁ ବୈଦେଶିକ ଶତ୍ରୁ ଆକ୍ରମଣ ବେଳେ ବା ବାହ୍ୟ ଶତ୍ରୁ ମୁକାବିଲା କରିପାରିଲା ବେଳେ ସେମାନେ ଯଥାର୍ଥ ପ୍ରତିରୋଧ କରିପାରିନଥିଲେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ସୂର୍ଯ୍ୟବଂଶୀ ଗଜପତି ଶାସନ କାଳରେ ଓଡ଼ିଶା ଉନ୍ନତି ଏବଂ ଅଭିବୃଦ୍ଧିରେ ଉପନୀତ ହୁଏ ଅନ୍ତିମ ସୋପାନରେ। ତେବେ ମଧ୍ୟାହ୍ନ ପରେ ହିଁ ତ ସୂର୍ଯ୍ୟରଶ୍ମିର ଉଜ୍ଜ୍ୱଳତା ହ୍ରାସ ପାଇ ଆସେ ଅପରାହ୍ନ ଓ ସୂର୍ଯ୍ୟାସ୍ତ। ସୂର୍ଯ୍ୟବଂଶୀଙ୍କ ପରେ ପରେ ରାଜନୈତିକ ଅସ୍ଥିରତା ସହିତ ଲୋକ ଚରିତ୍ରରେ ଆସେ ଗୁରୁତର ଅବକ୍ଷୟ। ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ନେଇ ବ୍ୟକ୍ତିଗତ ସ୍ୱାର୍ଥ ଅଭିଲିପ୍ସା, ଅର୍ଥନୈତିକ ସାମରିକ କ୍ଷେତ୍ରର ପତନମୁଖୀ ଅବସ୍ଥା ସବୁ ମିଶିଯାଇ ମାର୍ଗ ପ୍ରଶସ୍ତ କରେ ଓଡ଼ିଶାର ପତନ ପାଇଁ। ଅସ୍ତାଚଳଗାମୀ ହୁଅନ୍ତି ଓଡ଼ିଶାର ସ୍ୱାଧୀନ ରବି। ସେହି ପତନ ଧାରାରେ ଏତେ ଗଭୀର ଥିଲା ଯେ ତାହା ଆଜି ମଧ୍ୟ ତା'ର ଚିହ୍ନ ପରିସ୍ଫୁଟ। ଏହିପରି ଭାବରେ ଓଡ଼ିଶା ପରାଧୀନ ଆଡ଼କୁ ଗତି କରିଥିଲା ବା ଓଡ଼ିଶା ପରାଧୀନ ହୋଇଥିଲା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦଦେବ। ଏହା ପରଠାରୁ ଓଡ଼ିଶାରେ ଆଉ କେହି ସ୍ୱାଧୀନ ରାଜା ଶାସନ କରିନଥିଲେ। ଏହା ଥିଲା ଓଡ଼ିଶାର ସ୍ୱାଧୀନ ରାଜ୍ୟର ପତନର କାହାଣୀ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।